ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ସୁନ୍ଦର ପଙ୍କ୍ତି ଥିଲା, ସେ ପଙ୍କ୍ତିଟି ହେଉଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। କବି ଏ ପଙ୍କ୍ତିଟିକୁ ଲେଖିଥିଲେ ଯେତେବେଳେ ସେ ସୁନ୍ଦର ଆକାଶକୁ ଅନେଇଥିଲେ, ରାତ୍ରିରେ ତାରାପୁଞ୍ଜମାନଙ୍କୁ ଦେଖିଥିଲେ। ସେ ତାରାପୁଞ୍ଜମାନଙ୍କୁ ସେ ଗୋଠେ ଗାଈ ସହିତ ତୁଳନା କରିଥିଲେ। ସକାଳ ହେଲେ ଗୋଟେ ବି ତାରକା ଦେଖାଯାଆନ୍ତି ନାହିଁ। ଏବେ ଆପଣ ରାତିରେ ନିର୍ମଳ ଆକାଶର ରାତ୍ରି ଆକାଶକୁ ଅନାନ୍ତୁ, ଗୋଟେ ବି ତାରା ପରିଲକ୍ଷିତ ହେବନି। ଧ୍ରୁବ ତାରା ବା ସପ୍ତର୍ଷି ତାରାମାନଙ୍କୁ ଆପଣ ଦେଖିବା ତ ସ୍ୱପ୍ନ। କାହିଁକି ଏଭଳି ଅବସ୍ଥା ସୃଷ୍ଟି ହୋଇଛି? ବାୟୁମଣ୍ଡଳର ପ୍ରଦୂଷଣ ମାତ୍ରା ଏତେ ପରିମାଣରେ ବଢ଼ିଯାଇଛି ଯେ ରାତିରେ ବି ତାରାମାନେ ଆଉ ଦୃଶ୍ୟମାନ ହେଉନାହାନ୍ତି। ଏହି ପରିପ୍ରେକ୍ଷୀରେ କାହିଁକି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ତାର କାରଣ କ'ଣ, ନିରାକରଣ କ'ଣ? ଏହି ପରିପ୍ରେକ୍ଷୀରେ ଆଜିର ଆମର ଏ ଷ୍ଟୁଡ଼ିଓ ଆଲୋଚନା, ମାମୁଁ ଘରେ ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ। ଏ ସମ୍ପର୍କରେ ଯେଉଁ ଅତିଥିମାନେ ଆମ ସହିତ ଆଜି ଆଲୋଚନା କରିବାକୁ ଅଛନ୍ତି, ସେମାନଙ୍କର ପରିଚୟ ମୁଁ କରିଦେଉଛି। ମୋର ଡାହାଣ ପଟକୁ ବସିଛନ୍ତି ବରିଷ୍ଠ ପତ୍ରକାର, ଜଣେ ପରିବେଶବିତ୍, ଲେଖକ, ସ୍ତମ୍ଭକାର ଶ୍ରୀରାମ ଦାସ। ତାଙ୍କ ପାଖରେ ବସିଛନ୍ତି ରାଜ୍ୟ ସରକାରଙ୍କର ପରିବେଶ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଏସ୍ ବି ସାମନ୍ତ ଏବଂ ତାଙ୍କ ଡାହାଣ ପଟକୁ ବସିଛନ୍ତି ବିଶିଷ୍ଟ ସ୍ତମ୍ଭକାର, ଲେଖକ, ବୁଦ୍ଧିଜୀବୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ସମସ୍ତଙ୍କୁ ସ୍ୱାଗତ କରିବା ଆଜିର ଏହି ଆଲୋଚନାକୁ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କୁ। ସାର୍, ବର୍ତ୍ତମାନ ଆପଣ ସେଇ ଲୋକ ଯିଏକି 1992 ମସିହାରେ, 1992ରେ ଆପଣ ଯେଉଁ ଆମର ରିଓ ଡି ଜେନେରିଓରେ ଯେଉଁଟା ହେଇଥିଲା, ଧରିତ୍ରୀ ସମ୍ମିଳନୀ କହୁଛନ୍ତି, ଆର୍ଥ ସମିଟ୍ ହେଇଥିଲା, ତା ଦେହରେ ଆପଣ ରିପ୍ରେଜେଣ୍ଟ କରିଥିଲେ, ଭାରତକୁ ରିପ୍ରେଜେଣ୍ଟ କରିଥିଲେ। ତ ସେତେବେଳେ ପରିବେଶ ନେଇକରି ବି ଲୋକଟା ସଚେତନତା ସୃଷ୍ଟି ହେଇଥିଲା। ପରିବେଶ ପ୍ରଦୂଷଣ ହେଉଛି, ସେ ଭୟାବହତାକୁ ବି ସେତେବେଳେ ଅନୁମାନ କରାଯାଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ସେ ଯେଉଁ ଆଲୋଚନା ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସେଇ ଯେଉଁ ଆଶଙ୍କା ଥିଲା, ଯେଉଁ ଭୟ ଥିଲା, ସେ ଭୟର ମାତ୍ରା ଆହୁରି ବଢ଼ିଯାଇଛି, ପରିବେଶ ପ୍ରଦୂଷଣର ମାତ୍ରା ଆହୁରି ବଢ଼ିଯାଇଛି। ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଏ ସମ୍ପର୍କରେ ଆପଣ କ'ଣ କହିବେ?
1992 ମସିହାରେ ସମଗ୍ର ବିଶ୍ୱର 185ଟି ରାଷ୍ଟ୍ରମୁଖ୍ୟ ବ୍ରାଜିଲର ରିଓ ସହରରେ ଯେଉଁ United Nation Conference on Environment Development ବା ଧରିତ୍ରୀ 92 ଅନୁଷ୍ଠିତ ହୋଇଥିଲା, ସେଠି ବିଶ୍ୱର ପରିବେଶ ଏଭଳି ସ୍ତରରେ ପହଞ୍ଚିଥିଲା, ବିଶେଷ କରି ଓଜନ ଲେୟାରରେ ଯେଉଁଭଳି ଭାବରେ କଣା ସୃଷ୍ଟି ହୋଇଥିଲା, ତାହା ପୃଥିବୀ ପାଇଁ ଏକ ବଡ଼ ବିପଦ ଥିଲା। ତା ସହିତ ଯେଉଁ ଗ୍ରୀନ୍ ହାଉସ୍ ଏଫେକ୍ଟ ଆରମ୍ଭ ହୋଇଯାଇଥିଲା ଏବଂ ଯେଉଁ ପ୍ରକାର gas, toxic gas, methane, carbon ଇତ୍ୟାଦି ଯେଉଁ ବାଷ୍ପ ଗୁଡ଼ିକ, ସେଗୁଡ଼ିକ ମଣିଷର ଜୀବନକୁ, ସଭ୍ୟତାକୁ ପୁରା ବିପନ୍ନ କରି ରଖିଥିଲେ, ଆଚ୍ଛନ୍ନ କରି ରଖିଥିଲେ। ସେଇଥିପାଇଁ ସେଠି 150ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନେ ରହି ଗୋଟାଏ ନୀତି ନିଷ୍ପତ୍ତି ନେଲେ ଯେ ପ୍ରକୃତରେ ଇଏ ପରିବେଶକୁ ଆମେ କେମିତି ରକ୍ଷା କରିପାରିବା, ବିଶ୍ୱକୁ କେମିତି ରକ୍ଷା କରିପାରିବା। ସେଥିପାଇଁ ସେଠି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆହେଇଥିଲା, ତା ଭିତରୁ ସବୁଠୁ ମୁଖ୍ୟ ନିଷ୍ପତ୍ତି ଥିଲା ଏଜେଣ୍ଡା 21, ପ୍ରସ୍ତାବ ନମ୍ବର 21। ଏ ପ୍ରସ୍ତାବ ନମ୍ବର 21ରେ ଥିଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ବା ନିରନ୍ତର ବିକାଶ ପାଇଁ ବା ସମଭାବ ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯିବ। ଏଠି ମୁଖ୍ୟ ଥିଲା ତୃତୀୟ ବିଶ୍ୱର ରାଷ୍ଟ୍ରମାନଙ୍କୁ, ଯେଉଁମାନେ ଧନିକ ରାଷ୍ଟ୍ର ରହିଲେ ବା ଆପେକ୍ସ ଏ ରାଷ୍ଟ୍ର ରହିଲେ, America, United Kingdom, France, German, Italy, Canada, Japan, Australia, ଏଇ ଯେଉଁ ବିକଶିତ ରାଷ୍ଟ୍ରମାନେ, ସେମାନେ ତୃତୀୟ ବିଶ୍ୱର ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହଯୋଗ ଦେବେ ଏବଂ ବୈଷୟିକ ଜ୍ଞାନ କୌଶଳ ଯୋଗାଇ ଦେବେ। ବୈଷୟିକ ଜ୍ଞାନ କୌଶଳ ଯୋଗାଇ ଦେଲେ କ'ଣ ହେବ? ଆମେ ଏଠି ଆମର ପରିବେଶ
ଆମେ ସେ ସମ୍ପର୍କରେ ସୁବିସ୍ତୃତ ଭାବରେ ଆଲୋଚନା କରିବା। ଆପଣ ଅନୁମାନ କରୁଛନ୍ତି ଯେ ସେତେବେଳର ପରିବେଶ ଅବସ୍ଥା ଯାହା ଥିଲା, ସେଥିରେ କିଛି ଉନ୍ନତି ଘଟିଛି ନା ଆହୁରି ଅବନତି ଘଟିଛି?
ସେତେବେଳେ ଯେଉଁ ପରିବେଶର ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ବିଶ୍ୱ ଆହୁରି ଏକ ବିପର୍ଯ୍ୟସ୍ତ ଆଡ଼କୁ ଚାଲି ଆସିଛି ଏବଂ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। କାରଣ 92 ପରେ କ୍ୟୋଟୋ ପ୍ରୋଟୋକଲ ଏବଂ ତା କୋପା ଯେଉଁ ସମ୍ମିଳନୀ କୋପନହେଗନର, ଯେଉଁଠି କୋପନହେଗନରେ ବାନ୍ କି ମୁନ୍, ଯିଏ ଆମର ୟୁନାଇଟେଡ୍ ନେସନର ଅଛନ୍ତି ସେକ୍ରେଟାରୀ ଜେନେରାଲ, ସେ ଶେଷ କଥା କହିଥିଲେ ସିଲ୍ ଦ ଡିଲ୍।
କୋପନହେଗନ,
ମାନେ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ବର୍ତ୍ତମାନ ବିଶ୍ୱରେ ସୃଷ୍ଟି ହେଇଛି ପରିବେଶ ନେଇ, ଆଉ ବାଷ୍ପ ନିୟନ୍ତ୍ରଣ ଯଦି ନ କରାଯାଏ, ପରିବେଶକୁ ଯଦି ରକ୍ଷା ନ କରାଯାଏ, ତାହେଲେ ଏ ଡିଲ୍କୁ ଆଉ ସିଲ୍ କରାଯାଇପାରିବ ନାହିଁ, ଆଉ ପରିବେଶ ଉପରେ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ସିଲ୍ ଦ ଡିଲ୍ ପରେ ପୁଣି ଏବେ ଚାଲିଛି ପ୍ୟାରିସରେ ଯେଉଁ କନଫରେନ୍ସ ଚାଲିଛି କୋପା 21, ଯଦି ତାର ଯେଉଁ ନୀତି ନିଷ୍ପତ୍ତି, ତାର ଯେଉଁ ପ୍ରକାର ପ୍ରସ୍ତାବ ଗ୍ରହଣ କରାଯାଇଛି, ତାପରେ ଯଦି କାର୍ଯ୍ୟକାରୀ ଏଇ ରାଷ୍ଟ୍ରମାନେ, ଧନିକ ରାଷ୍ଟ୍ରମାନେ ନ କରନ୍ତି, ପୃଥିବୀ ଧ୍ୱଂସ ହେଇଯିବ।
ନଯାଏ ତାହେଲେ ପୃଥିବୀ ପୁଣି ଆହୁରି ଧ୍ୱଂସ ଆଡ଼କୁ ପୃଥିବୀ ପୁଣି ଆହୁରି ଧ୍ୱଂସ ଆଡ଼କୁ ଅଗ୍ରସର ହେବ। ସେ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ପ୍ରାରମ୍ଭିକ ଆମେ ଗୋଟେ ପ୍ରତିକ୍ରିୟା ନେବା ଶ୍ରୀଯୁକ୍ତ ଏସ୍ ବି ସାମନ୍ତଙ୍କର, ନିର୍ଦ୍ଦେଶକ ଆମର ପରିବେଶ ବିଭାଗର। ସାର୍, ଆପଣଙ୍କ ବର୍ତ୍ତମାନ ଯେଉଁ ପରିବେଶ, ଓଭରଅଲ୍ ପରିବେଶ କ'ଣ ରହିଛି ୱାର୍ଲଡରେ ଏବଂ ସେ ଆମର ଓଡ଼ିଶା, ଭାରତର ଏବଂ ଓଡ଼ିଶାର ପରିବେଶ କିଭଳି ରହିଛି ସମ୍ୟକରେ କହିବେ।
ବର୍ତ୍ତମାନ ଆମେ ପରିବେଶ ବିଷୟରେ ବହୁତ ଚିନ୍ତିତ। ବର୍ତ୍ତମାନ ଯଦି ଆମେ ସମ୍ୟକ ପର୍ଯ୍ୟାଲୋଚନା କରିବା, ଆମେ ବର୍ତ୍ତମାନ କାହିଁ ପରିବେଶ ବିଷୟରେ ଚିନ୍ତିତ ହେଲେ, 100 ବର୍ଷ ପୂର୍ବରୁ ଆମେ ଚିନ୍ତିତ ଥିଲେ କି? କେବେଠୁ ଆରମ୍ଭ ଆମର ଚିନ୍ତା କରିବା, ଏ ପରିବେଶ ବିଷୟରେ ଉଦ୍ବେଗ ପ୍ରକାଶ କରିବା କେବେଠୁ ଆରମ୍ଭ ହେଲା ଏବଂ କାହିଁକି ଆରମ୍ଭ ହେଲା? ଆମେମାନେ ଯେତେବେଳେ ଦେଖିବା, ପ୍ରାୟ ବିଂଶ ଶତାବ୍ଦୀରେ ଯେତେ ଆମର ଶିଳ୍ପାୟନ ବୃଦ୍ଧି ଚାଲିଲା, ଊନବିଂଶ ଶତାବ୍ଦୀରେ ଆମର କଳକାରଖାନା ବଢ଼ି ଚାଲିଲା, ବିଂଶ ଶତାବ୍ଦୀରେ ଆମର ଅଙ୍ଗାରକାମ୍ଳର ପରିମାଣ ଯେତିକି ହେବା କଥା, ଅର୍ଥାତ୍ ଊନବିଂଶ ଶତାବ୍ଦୀରେ ଅଙ୍ଗାରକାମ୍ଳର ପରିମାଣ ଥିଲା 270 parts per million per volume, ସେଇଟା ଆମର 100 ବର୍ଷରେ ଆଉ 100 ପାର୍ଟସ୍ ବଢ଼ିଗଲା। ସେଇଟା କ'ଣ ବଢ଼ିଗଲେ ହେବ କ'ଣ? ସେଇଟା ବଢ଼ିଯିବା ଦ୍ୱାରା ଆମର ସର୍ଫେସ୍ ଟେମ୍ପରେଚର କିଛିଟା ବଢ଼ିଗଲା। ଯେତେବେଳେ ଆମେ କହୁଛେ କେତେ ବଢ଼ିଲା ସର୍ଫେସ୍ ଟେମ୍ପରେଚର, ବର୍ତ୍ତମାନ ଆମର ବିଗତ 100 ବର୍ଷରେ ପ୍ରାୟ ସର୍ଫେସ୍ ଟେମ୍ପରେଚର ଆମର 0.6 ଡିଗ୍ରୀ ସେଣ୍ଟିଗ୍ରେଡ଼ କିମ୍ବା 1 ଡିଗ୍ରୀ ଫାରେନହାଇଟ୍ ବଢ଼ିଛି। କେତେ ବଢ଼ିବ ବୋଲି ଆମେ ଆଲୋଚନା କରୁଛେ, ଆମେ କେମିତି ଜାଣିବା କେତେ ବଢ଼ିବ? ତେଣୁ ଆମର ଯେଉଁ ସାଟେଲାଇଟ୍ରୁ ଡାଟା ନିଆଯାଇଛି, ଯେଉଁଟା ଟ୍ରୋପୋସ୍ଫିୟରର ସେମାନେ ନିଅନ୍ତି, ଉତ୍ତାପ ନିଅନ୍ତି, ସେମାନେ ଦେଖୁଛନ୍ତି ଯେ ପ୍ରାୟ ପର୍ ଡିକେଟ୍ 0.1 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ିବାର ସମ୍ଭାବନା ଅଛି। ଏଇ ଯେତେବେଳେ ଆମର ବିକାଶ ହେଲା, ବିକାଶର ଅର୍ଥ ଯେ କଳକାରଖାନା ବଢ଼ିବ, ଇଲେକ୍ଟ୍ରିସିଟି ଆମର ପାୱାର ଇଲେକ୍ଟ୍ରିସିଟି ଉତ୍ପାଦନ ହେବ, ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ଆମର ଫ୍ରିଜ୍ କୁହନ୍ତୁ, ଏସି କୁହନ୍ତୁ, ବଢ଼ି ଚାଲିଲା। ତେଣୁ ଆମର ଟେମ୍ପରେଚରଟା ଯେଉଁ ଅଙ୍ଗାରକାମ୍ଳ କୁହନ୍ତୁ କିମ୍ବା ସର୍ଫେସ୍ ଟେମ୍ପରେଚର କୁହନ୍ତୁ, ବଢ଼ିବାର ସଂକେତ ମିଳିଲା। ସେତେବେଳେ ଯେତେବେଳେ ଲୋକମାନେ ଉଦ୍ବିଗ୍ନ ହେଲେ, ଆମର ବୈଜ୍ଞାନିକମାନେ ଉଦ୍ବିଗ୍ନ ହେଲେ, ଯେତେବେଳେ କଣ୍ଟିନ୍ୟୁଅସଲି ଆମର ଟେମ୍ପରେଚରଟା ବଢ଼ୁଛି, ଆମେ କ'ଣ କରାଯାଇପାରିବ? ସେତେବେଳେ ସେଇଥିପାଇଁ ଆମର 1987 ମସିହାରେ ଆମର ମଣ୍ଟ୍ରିଲରେ ଆମର ସେତେବେଳେ ବୈଜ୍ଞାନିକମାନେ ଜାଣିଲେ ଯେ ଆମର ଯେଉଁ ଏସି, ଏୟାର କଣ୍ଡିସନର କିମ୍ବା ଫ୍ରିଜ୍ କିମ୍ବା ବିଭିନ୍ନ ସଲଭେଣ୍ଟରେ ଆମର କ୍ଲୋରୋଫ୍ଲୋରୋ କାର୍ବନ, CFC ଯେଉଁଟା କହୁଛନ୍ତି, ଯେଉଁଟା 10,000 ଗୁଣ ଆମର ଉତ୍ତାପକୁ, ରେଡ଼ିଏଟିଭ୍ ଫୋର୍ସିଂ ଯାହାକୁ କହନ୍ତି, ଉତ୍ତାପ ଧାରଣ କରିବା କ୍ଷମତା ଆମର କାର୍ବନ ଡାଇଅକ୍ସାଇଡ଼ ଅପେକ୍ଷା 10,000 ଗୁଣ, ସେଇଟାକୁ ବନ୍ଦ କରିଦେଲେ। ତେଣୁ 10 ବର୍ଷ ଭିତରେ ବର୍ତ୍ତମାନ ଯେତେ 87 ମଣ୍ଟ୍ରିଲ ପ୍ରୋଟୋକଲରେ ବନ୍ଦ କରିଦେଲେ, କାରଣ ବିଶ୍ୱ ସେମାନେ କହିଲେ ଯେ ଯେଉଁ ଜିନିଷରେ ଆପଣ ଏସି କୁହନ୍ତୁ, ରେଫ୍ରିଜରେଟର କୁହନ୍ତୁ, ଯେଉଁଟା କ୍ଲୋରୋଫ୍ଲୋରୋ କାର୍ବନ ବ୍ୟବହାର ହେଉଛି, ସେଇଟା ଏକ୍ସପୋର୍ଟ ହେଇପାରିବ ନାହିଁ, ସେଇଟା ବନ୍ଦ କରିବାକୁ ପଡ଼ିବ। ଦେଖାଗଲା 1990 ମସିହାରେ ତାର ଗୋଟେ ଲେବୁଲ୍ ଅଫ୍ ହେଇଗଲା, ତାହେଲେ ଆଉ ବଢ଼ିଲାନି। ଯେଉଁଟା ଓଜନ, ଯେଉଁଟା କୁହନ୍ତି ଓଜନର କଣା ପାଇଁ, ଓଜନର କଣା ଓଜନ ଲେୟାରକୁ କଣା କରିଦିଏ, ତା ଦ୍ୱାରା ଅଲ୍ଟ୍ରାଭାୟୋଲେଟ୍ ରେ ଆସିକିରି ଆମର ପୃଥିବୀ ପୃଷ୍ଠ କ୍ୟାନ୍ସର, ସ୍କିନ୍ କ୍ୟାନ୍ସର ହୁଏ, ଯେଉଁଟା ଆମର ସାଉଥ ହେମିସ୍ଫିୟର, ଏସ୍ପେଶାଲି ଚିଲି, ଆମର ଅଷ୍ଟ୍ରେଲିଆରେ ବହୁତ ଦେଖାଯାଏ। ସେଇଟା ଓଜନ ଲେୟାର ପୁଣି ଆସ୍ତେ ଆସ୍ତେ ସେ ବ୍ଲକ୍ ହେଇଗଲା।
ସେଠି ଦୁଇଟା ଗ୍ୟାସ୍ ୟୁଜ୍ ହେଲା। CFC ହେଉଛି ଆମର ସାଧାରଣତଃ ଭାବରେ ଫ୍ରିଜ୍ରେ ଆମେ ୟୁଜ୍ କରୁଛୁ, ଏସିରେ। ତାପରେ ହଲନ୍ ଗ୍ୟାସ୍ ଯେଉଁଟା ୟୁଜ୍ ହେଉଛି, ଯେଉଁଟା ଫୋମିଂ ଏଜେଣ୍ଟ, ଆମେ ସେଣ୍ଟରେ ସ୍ପ୍ରେ କରୁଛୁ ଏବଂ ଆମେ ଫୋମ୍ କରିକିରି ଦାଢ଼ିକୁ ଫୋମ୍ କରୁଛୁ କାଟିବା ପୂର୍ବରୁ, କ୍ଷୌର ହେବା ପୂର୍ବରୁ, ସେଇଟା ମଧ୍ୟ ହଲନ୍ ଆଉ CFC ଦୁଇଟା ହେଉଛି ରେସ୍ପନ୍ସିବୁଲ୍ ଓଜନ।
ତାକୁ ହାଲୋ କାର୍ବନ କହନ୍ତି। ହାଲୋ ମାନେ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଇତ୍ୟାଦି ଯେଉଁ ଏଲିମେଣ୍ଟ କହନ୍ତି, ହାଲୋଜେନ୍ କହନ୍ତି, ଯେଉଁଟା ତା ହାଲୋ କାର୍ବନ ମାନେ କାର୍ବନ ଆଟମ୍ ସହିତ ଏଇ ଯେଉଁ ଆଟମ୍ ମାନେ ଯଦି ଯୁକ୍ତ ହୋଇଥାନ୍ତି, ତାକୁ ହାଲୋ କାର୍ବନ କହନ୍ତି।
ସେ ଷ୍ଟେଟ୍ ଯାଇକି ସେଠି କଣ କରୁଛି ଓଜନ ଲେୟାର।
ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ସୁଦର୍ଶନଙ୍କ କତିରୁ ଟିକେ ଶୁଣିବା ଯେ ବର୍ତ୍ତମାନ ଆପଣ ଯେଉଁ ପରିବେଶଟାକୁ କିଭଳି ଦେଖୁଛନ୍ତି, କ'ଣ ଅବସ୍ଥା ଅଛି ବର୍ତ୍ତମାନ, ବିଶେଷ କରି ଆପଣ ଭାରତ ଆଉ ଓଡ଼ିଶା କଣ୍ଟେକ୍ସଟରେ କହିବେ।
ଦେଖନ୍ତୁ, ଏଇଟା ମୋ ଦେଖିବା କଥା ନୁହଁ, ଏଇଟା ସମସ୍ତଙ୍କର ଦେଖିବାର କଥା, ଯେଉଁ ଦୃଷ୍ଟିଭଙ୍ଗୀର କଥା।
ବର୍ତ୍ତମାନ ଯେଉଁ ଅବସ୍ଥାକୁ ସମଗ୍ର ପୃଥିବୀ ଯାଇଛି ଏବଂ ତା ଭିତରେ ଭାରତ ଏବଂ ଓଡ଼ିଶା ଯାଇଛି, ତାହା ବୋଧେ ଅତୀତରେ କେବେ ଏଭଳି ଏକ ସଙ୍କଟମୟ ପରିସ୍ଥିତି ଉପୁଜି ନଥିଲା ଯାହା ଏବେ ଆମେ ଦେଖୁଛେ। ଏବଂ ଏକଥା ଗୁଡ଼ିକ ଖାଲି ବିଜ୍ଞାନର ଯେଉଁ ଅନୁଶୀଳନ ଭିତରେ ସୀମାବଦ୍ଧ ହେଇକି ନାହିଁ ଆଜି ଦିନରେ। ଆଜି ଦିନରେ ଏହାର ପ୍ରଭାବ, ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ, ଇଏ ବିକଟାଳ ରୂପ ନେଇକି ଦେଖାଦେଲାଣି, ଆମେ ସବୁ ଅନୁଭବ କଲେଣି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଯାହା ସାର୍ କହୁଥିଲେ ଯେ ଯେଉଁ ପୃଥିବୀର ଯେଉଁ ତାପମାତ୍ରା, ଯେଉଁ ଟେମ୍ପରେଚର ଯାହାକୁ ଆମେ କହୁଛେ, ଯେଉଁଭଳି ଭାବରେ ବଢ଼ୁଛି, ବଢ଼ିଛି ମଧ୍ୟ ବିଗତ ଶତାବ୍ଦୀରେ ଏବଂ ଯାହା ଆକଳନ କରାହେଉଛି ଆଗାମୀ ଶତାବ୍ଦୀରେ କେତେ ବଢ଼ିବ ବୋଲି, ତାକୁ ଯଦି ବିଚାରକୁ ନିଆଯାଏ, ତାର ପ୍ରଭାବକୁ ଯଦି ଆମେ ଆଖି ଦେଖିବା, ଯଦି ଜଳ ଜଳ ହେଇକି ଦିଶୁଛି। ଆଣ୍ଟାର୍କଟିକା ବରଫ ତରଳିବାରେ ଆରମ୍ଭ କରିଛି।
ତରଳିବାରେ ଲାଗିଛି।
ଯେଉଁ ଗ୍ଲାସିୟର ସବୁ ଅଛି ତମାମ ତମାମ ପୃଥିବୀରେ, ତାହା ମେଲ୍ଟିଂ କରିବାକୁ ଯାଉଛି। ସି ଲେଭେଲ୍ ରାଇଜ୍ କରୁଛି, ନଦୀ ଗୁଡ଼ିକ ଶୁଖିଯାଉଛି ଆଉ ସମୁଦ୍ରରେ ପହଞ୍ଚି ପାରୁନି। ବିସ୍ତୀର୍ଣ୍ଣ ଅଞ୍ଚଳ ପୃଥିବୀର ବିଭିନ୍ନ ଦେଶରେ ସେ ମରୁଭୂମି ବା ମରୁଭୂମି ପାଲଟିବାକୁ ଯାଉଛି ଏବଂ ପାନୀୟ ଜଳର ଯେଉଁ ସଙ୍କଟ ପୃଥିବୀର ଅନେକ ଦେଶରେ ଦେଖୁଛେ ଆମେ, ଆଉ ଓଡ଼ିଶାରେ ତ ଅନୁଭବ କରୁଛେ ଜଳର ସଙ୍କଟ, ଯେଉଁଥିରେ କି ମରୁଡ଼ି କଥା ଆମେ ଦେଖୁଛେ ଆମେ। ତ ଯଦି ତମାମ ପୃଥିବୀକୁ ଆମେ ଦେଖିବା, ଏବେ ଗୋଟେ ରିପୋର୍ଟ ବାହାରିଛି, ଯେଉଁ ଫ୍ରାନ୍ସରେ ଯେଉଁ ସମ୍ମିଳନୀ ଚାଲିଛି, ପ୍ୟାରିସରେ ଯେଉଁ ସମ୍ମିଳନୀ ଚାଲିଛି, ଆଜି ଯେଉଁ ସରିଲା ସେ ସମ୍ମିଳନୀ, ଏ ସମ୍ମିଳନୀ ପୂର୍ବରୁ IPCC, Intergovernmental Panel on Climate Change, ଗୋଟେ ତା ପଞ୍ଚମ ପର୍ଯ୍ୟାୟର ରିପୋର୍ଟ ଦେଇଛି 2014ରେ। ସେ ରିପୋର୍ଟକୁ ଯଦି ଆପଣ ତର୍ଜମା କରିବେ, ଆପଣଙ୍କର ଲୋମ ଟାଙ୍କୁରି ଉଠିବ ଯେ ଏଭଳି ଏକ ସଙ୍କଟମୟ ପରିସ୍ଥିତିକୁ ବିଶ୍ୱ ଠେଲି ହେଇଯାଉଛି।
ପରିସ୍ଥିତି ଆଡ଼କୁ ବିଶ୍ୱ ଠେଲି ହେଇଯାଉଛି।
ଏବଂ ସେଇଥିପାଇଁ ପ୍ୟାରିସ୍ ସମ୍ମିଳନୀରେ ସମସ୍ତ ଦେଶର ଯେଉଁ ରାଷ୍ଟ୍ର ମୁଖ୍ୟମାନେ, ସେ ଆମେରିକା ହେଉ ବା ଅତି ଛୋଟ ଦ୍ୱୀପ କିରିବାଟି ହେଉ, ଏ ସମସ୍ତ ଦେଶର ରାଷ୍ଟ୍ର ମୁଖ୍ୟମାନେ ଏକାଠି ହେବାକୁ ବାଧ୍ୟ। ଏବଂ କେତେଟା ଶୁଭଙ୍କର କଥା ଆମେ ଦେଖୁଛେ ପ୍ୟାରିସ୍ ସମ୍ମିଳନୀରେ ଯେ ଆଗରୁ ଯେଉଁ ଡିଫରେନ୍ସ ଥିଲା, ଯାହା କହୁଥିଲେ ରିଓ ସମ୍ମିଳନୀ କଥା କହୁଥିଲେ, କୋପେନହାଗନ ସମ୍ମିଳନୀ କଥା କହୁଥିଲେ ଶ୍ରୀରାମ ବାବୁ, ଏଇ ସମ୍ମିଳନୀ ପ୍ୟାରିସ୍ ସମ୍ମିଳନୀରେ ଦେଖାଯାଉଛି ଯେ ଗୋଟେ ସହମତି ବିଲ୍ଟ ହେଉଛି। ଏବଂ ଏ ସହମତି ଖାଲି ମାଗଣାରେ ବିଲ୍ଟ ହେଇନି। ଏ ସହମତି ବିଲ୍ଟ ହେବା ପଛରେ ଯେଉଁ ଆସେସମେଣ୍ଟ ରିପୋର୍ଟ, ପଞ୍ଚମ ଆସେସମେଣ୍ଟ ରିପୋର୍ଟ IPCCର ଯେଉଁ ପ୍ରକାଶ ପାଇଛି, ସେଇଟା ସମସ୍ତଙ୍କୁ ବାଧ୍ୟ କରିଛି ଯେ ବର୍ତ୍ତମାନ ସିରିୟସଲି ଚିନ୍ତା କର, ନହେଲେ ପରିସ୍ଥିତି ଭୟଙ୍କର ହେବ। କିଛି ଦିନ ତଳେ ସେପ୍ଟେମ୍ବର ମାସରେ ଯେଉଁ କିରିବାଟି ଗୋଟେ ଦ୍ୱୀପ ଅଛି, ପ୍ରଶାନ୍ତ ମହାସାଗର ଭିତରେ ଗୋଟେ ଦ୍ୱୀପ, ସେ କିରିବାଟିର ଯେଉଁ ରାଷ୍ଟ୍ରପତି, ସେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲ ବର୍ତ୍ତମାନ ପାଣି ଭିତରେ, ସମୁଦ୍ର ଭିତରେ। ସେ ଯେଉଁ ଚର୍ଚ୍ଚରେ ସିଏ ପ୍ରାର୍ଥନା କରୁଥିଲେ, ସେ ଚର୍ଚ୍ଚ ବର୍ତ୍ତମାନ ପାଣିର ଢେଉ ସେଠି ଖେଳୁଛି ସେଠି। ଏବଂ ସିଏ ଗୋଟେ ଆପିଲ୍ କରିଥିଲେ ସେପ୍ଟେମ୍ବର ମାସରେ ଯେ ୱାର୍ଲଡ କମ୍ୟୁନିଟି ଆମକୁ ଏଇ ବିପଦରୁ ରକ୍ଷା କର, ଯଦି ତୁମେ ଆମକୁ ରକ୍ଷା ନ କରିବ, ଆମେ ତ ବୁଡ଼ିବୁ ବୁଡ଼ିବୁ, ଆମ ପରେ ପରେ ତୁମେ ମଧ୍ୟ ବୁଡ଼ିବ। କାହିଁକି? ଯେଉଁ କଥା ଆମେ ଦେଖିବେ ଆପଣ, ଯେଉଁ ଆମର ଅଚ୍ୟୁତାନନ୍ଦ ଦାସ ମାଳିକାରେ କ'ଣ କୁହାହେଇଥିଲା? 22 ପାହାଚେ ଖେଳିବ ମୀନ, ସବୁ ଜୀବ ହୋଇବେ ଲୀନ, ସବୁ ଯିବେ ହୋଇବେ ଲୀନ। ଏଇ ଯେଉଁ କଥା 300, 400, 500 500 ବର୍ଷ କଥା କହିଥିଲେ।
500 ବର୍ଷ ତଳେ
ଆଜି ଯଦି ଦେଖିବେ ଆପଣ, ଯାହା ବୈଜ୍ଞାନିକମାନେ କହୁଛନ୍ତି, ଯଦି ଟେମ୍ପରେଚର ଏଇ ରେଟ୍ରେ ବଢ଼େ, sea level will rise by 1 meter। ଯଦି 1 meter sea level rise କରେ, 1500 ମିଟର ସେଟା ମାନେ ଇନଲ୍ୟାଣ୍ଡ ଆସିବ।
ଇନଲ୍ୟାଣ୍ଡକୁ ଆସିଯିବ, ପଳେଇ ଆସିବ।
ଯଦି ତା ହୁଏ, ହାଫ୍ ଅଫ୍ ବାଂଲାଦେଶ ରହିବନି, ଦେଖା ପାଇବେନି ଆପଣ। ପୃଥିବୀର ଗୁଡ଼ାଏ ଛୋଟ ଛୋଟ ଦ୍ୱୀପ ଅଛନ୍ତି ଯେଉଁଗୁଡ଼ାକି ସମୁଦ୍ର ତଳେ ଲୀନ ହେଇଯିବେ। ଆଉ ଯୁକ୍ତରାଷ୍ଟ୍ର ଆମେରିକାର ପାଖାପାଖି 36,000 ବର୍ଗ କିଲୋମିଟର ଯେଉଁ ଅଞ୍ଚଳ ଜଳପ୍ଲାବିତ ହେବ।
ଜଳପ୍ଲାବିତ ହେବ।
ଇଏ ଗୋଟେ ଭୟଙ୍କର ଅବସ୍ଥାକୁ ଆମେ ଯାଉଛେ। କିନ୍ତୁ ଏହି ଭୟଙ୍କର ଅବସ୍ଥାକୁ ଗଲାବେଳେ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ୟାକୁ ଯେଉଁ ନେଇକି ଯେଉଁ ରାଜନୀତି, ଯେଉଁମାନେ ବିକଶିତ ଦେଶ ଆଉ ବିକାଶଶୀଳ ଦେଶ, ଏମାନଙ୍କର ଯେଉଁ ରାଜନୀତି, ଏ ରାଜନୀତି ପାଇଁ ଗତ ଯାହା କହୁଥିଲେ 92ରୁ ଯାଇଥିଲେ ସିଏ, 92ରୁ ଆଜି 2015 ହେଲାନି।
ବିକାଶଶୀଳ ରାଷ୍ଟ୍ର,
ଏଇ ବର୍ଷ ଭିତରେ ଯାହା ଆମେ କରିପାରିଥାନ୍ତେ ଏ ଧରାକୁ ଏ ଉତ୍ତାପରୁ ବା ଏଇ କାର୍ବନର ଯେଉଁ କରାଳ ମାନେ ଗ୍ରାସରୁ ବା ରାକ୍ଷସରୁ ଯେଉଁ ଉଦ୍ଧାର କରିପାରିଥାନ୍ତେ, ତାହା ଆମେ କରିପାରିନାହୁଁ।
ତାଙ୍କ ଭିତରେ ତୁ ତୁ ମେ ମେ ହେଇକିରି କିଛି ଗୋଟାଏ କାର୍ଯ୍ୟ
ତୁ ତୁ ମେ ମେ ହେଇକି ରହିଗଲେ। ଏଇଥିପାଇଁ ରହିଲେ ଆମେ ଯେ ଆମେ ଏଇ ଯେଉଁ politics of climate change, politics of restricting the ମାନେ I mean climate change effect, ଏଇଟା ଆମକୁ ଖାଇଲା। ଯେଉଁମାନେ ବିକଶିତ ଦେଶ ସେମାନେ ରାଜି ହେଲେନି। ସେମାନେ କହିଲେ ନାହିଁ, ଆମେ ସମସ୍ତେ ସମ ପରିମାଣରେ ରିସ୍କ ନେବା। ଯେଉଁଠି ଆମର ଆର୍ଗୁମେଣ୍ଟ ହେଉଛି କ'ଣ, ମାନେ ବିକାଶଶୀଳ ଦେଶମାନଙ୍କ ଆର୍ଗୁମେଣ୍ଟ ହେଉଛି ନାଇଁ, ତମେ ଏ ପୃଥିବୀର ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ବୃଦ୍ଧି ହେଇଛି ବା ଯେଉଁ ଗ୍ରୀନ୍ ହାଉସ୍ର ଯେଉଁ ଏଫେକ୍ଟ ହେଇଛି, ସେଥିପାଇଁ ବିକଶିତ ରାଷ୍ଟ୍ରମାନେ ବେଶୀ ଦାୟୀ। ତ ସେମାନେ ବେଶୀ ଭାଗ ସେମାନେ ଭାର ବହନ କରିବା ଉଚିତ ଏ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା କ୍ଷେତ୍ରରେ। ଆଜି ଯଦି ପ୍ରଶ୍ନ ଉଠୁଛି କ୍ଲିନ୍ ଗ୍ରାସ୍ ଗ୍ୟାସ୍ର, ଏ କ୍ଲିନ୍ ଏନର୍ଜି କଥା ଉଠୁଛି ଯେତେବେଳେ, ଅଲ୍ଟରନେଟିଭ୍ ଏନର୍ଜି କଥା ଉଠୁଛି ଯେତେବେଳେ, ସେ କ୍ଲିନ୍ ଏନର୍ଜି ହେଉ ବା ଅଲ୍ଟରନେଟିଭ୍ ଏନର୍ଜି ହେଉ, ଏଗୁଡ଼ିକର ଇନଭେଷ୍ଟମେଣ୍ଟ ବହୁତ ଆବଶ୍ୟକତା ଅଛି। ଯଦି ଆମେ ଯିବା ଶକ୍ତି କ୍ଷେତ୍ରକୁ, ଏଇ ଇନଭେଷ୍ଟମେଣ୍ଟଟାକୁ କିଏ ବହନ କରିବ? ଯେଉଁମାନେ ବିକଶିତ ରାଷ୍ଟ୍ର ସେମାନେ ବହନ କରିବେ ନା ଯେଉଁମାନେ ବିକାଶଶୀଳ ରାଷ୍ଟ୍ର ସେମାନେ ବହନ କରିବେ? କାରଣ ଯଦି ଭାରତକୁ ଆମେ ଦେଖିବା, ତୁଳନା କରିବା ଆମେ ଚୀନ ସାଙ୍ଗରେ, ଭାରତକୁ ତୁଳନା କରିବା ଆମେ ଯୁକ୍ତରାଷ୍ଟ୍ର ଆମେରିକା ସାଙ୍ଗରେ ବା ୟୁରୋପିଆନ୍ ଷ୍ଟେଟ୍ମାନଙ୍କ ସାଙ୍ଗରେ, କେଉଁ ଦେଖିବା ବିକାଶର ଯଦି ଦେଖିବା ଆମେ, ମାନେ ତାର ଯେଉଁ ତୁଳନା କରିବା ଯଦି, ସେମାନେ ବିକାଶର ପାହାଚରେ ବହୁତ ଉପରେ, ଆମେ ବହୁତ ତଳେ ଅଛୁ। ତେଣୁ ଆମର ଯେଉଁ ବେସିକ୍ ମିନିମମ୍ ରିକ୍ୱାରମେଣ୍ଟ, ସେପ୍ଟେମ୍ବର ମାସରେ ଯେଉଁ ହେଲା ୟୁଏନ୍ ସମ୍ମିଳନୀ ଯେଉଁ ହେଲା, ଏଇ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଉପରେ, ଆଗରୁ ଥିଲା ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍, MDG ଥିଲା, ଏବଂ ସେଟାକୁ ଚେଞ୍ଜ ହେଇକି ହେଲା sustainable development goal. Sustainable development ଗୋଲ୍ରେ ଯେଉଁ 17ଟା ଯେଉଁ ଲକ୍ଷ୍ୟ ରଖାହେଇଛି, ସେ ଲକ୍ଷ୍ୟ ଗୁଡ଼ିକୁ ଯଦି ପୂରଣ କରିବାକୁ ଯାଉ ଆମେ, ଭାରତବର୍ଷ ଯଦି ଯାଏ, ତା ପାଇଁ ଯେଉଁ ରିକ୍ୱାରମେଣ୍ଟ ହେବ, ଏନର୍ଜିର ରିକ୍ୱାରମେଣ୍ଟ ହେଉ ବା ଅନ୍ୟ କ୍ଷେତ୍ରର ରିକ୍ୱାରମେଣ୍ଟ ହେଉ, ସେ ରିକ୍ୱାରମେଣ୍ଟ କଲାବେଳକୁ ଆମକୁ ଡେଫିନେଟଲି ଆମକୁ ଯାହା ପନ୍ଥା ନେବାକୁ ପଡ଼ିବ, ସେ ପନ୍ଥା ଆହୁରି ଆମ ଜଳବାୟୁକୁ ଆହୁରି ପ୍ରଦୂଷିତ କରିବାକୁ ବାଧ୍ୟ ବା ଆଉ ପ୍ରଭାବିତ କରିବାକୁ ବାଧ୍ୟ। ଏଇଟାକୁ ଟଲରେଟ୍ କରିବା ଉଚିତ କି ନାହିଁ ସେମାନେ ବିକଶିତ ଦେଶ, ଇଏ ଗୋଟେ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ଆଗରେ। କିନ୍ତୁ ବଡ଼ ସୁଖର କଥା ହେଉଛି, ଏ ଯେଉଁ ପ୍ୟାରିସ୍ ସମ୍ମିଳନୀରେ ଅନେକ ରାଷ୍ଟ୍ରର ମୁଖ୍ୟମାନେ ସେମାନେ ଏକାଠି ହେଇଛନ୍ତି ଏବଂ ଗୋଟେ ସହମତି ସେମାନଙ୍କର ଆସିଛି ଏବଂ ସେମାନେ ଗୋଟେ ଘୋଷଣା କରିଛନ୍ତି ଯେ ହୁଏତ 2000 ମାନେ ଏଇ ଶତାବ୍ଦୀର ଶେଷ ବେଳକୁ ଜିରୋ କାର୍ବନ ପ୍ଲାନେଟ୍ ହେଇପାରେ। ସେଥିପାଇଁ ସେମାନେ ମାନେ ବହୁତ ଆଶା କରୁଛନ୍ତି, zero carbon planet କଥା କହୁଛନ୍ତି ସେମାନେ। କିନ୍ତୁ ସବୁ ଖୁସି ଲାଗୁଛି ଯେ ସବୁ ରାଷ୍ଟ୍ରର ମୁଖ୍ୟମାନେ ଏକାଠି ହେଇକି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କମିଟମେଣ୍ଟ ଦେଖାଇଛନ୍ତି ସେମାନେ ଯେ କିଭଳି ଭାବରେ ପୃଥିବୀକୁ ଏଇ ଯେଉଁ ସଙ୍କଟରୁ ରକ୍ଷା କରିବେ ସେମାନେ। ଏବଂ ଯଦି ଆପଣ ଯଦି କଥା କହିଲେ ଓଡ଼ିଶା କଥା, ଯଦି ଓଡ଼ିଶା କଥା ଆମେ ଦେଖି ଚିନ୍ତାକୁ ନେବା, ଆମେ ଓଡ଼ିଶାର କିଛି ପକେଟ୍ସ, ଆପଣ ତାଳଚେର କଥା କୁହନ୍ତୁ, ଟିଟିଲାଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଏଇ ଯେଉଁ ପକେଟ୍ ଗୁଡ଼ିକ ଦେଖିବେ ଆପଣ, କେବଳ ପ୍ରଦୂଷଣରେ ପୁରାପୁରି ମାନେ ଅସ୍ଥିର ହୋଇ ଯାଇନାହିଁ, ଅପରନ୍ତୁ ମଧ୍ୟ ଯେଉଁ ତାପମାତ୍ରା ଯଦି ଦେଖିବେ ଆପଣ ଖରାଦିନ ଅହେତୁକ ଭାବରେ ବୃଦ୍ଧି ପାଇଛି।
ଅହେତୁକ ଭାବରେ ବୃଦ୍ଧି ପାଇଛି।
ଆପଣ ଯଦି ଦେଖିବେ ଡିସେମ୍ବର ମାସ, ଡିସେମ୍ବର ମାନେ ଅଧା ହେଲାଣି ଡିସେମ୍ବର, ଏବେ ମାନେ ଜୁଡ଼ୁ ମାନେ ଆଉ ବାହାରି ହୁଅନ୍ତାନି ବାହାରକୁ ବିନା ସ୍ୱେଟରରେ, ବିନା ଇଏରେ। ଭୁବନେଶ୍ୱର କ'ଣ ଝାଳ ବୁଡ଼ୁଛି ଆମକୁ, ଏସି ନଦେଲା ବେଳକୁ ହେଉନି କି ଫ୍ୟାନ୍ ନ ଚଲେଇଲା ବେଳକୁ ହେଉନି। ଆପଣ ଦେଖିବେ ଯଦି କି ମରୁଡ଼ି କଥା କୁହନ୍ତୁ ଆପଣ, ଆମେ ଏ ମରୁଡ଼ିର ଯେଉଁ ପ୍ରଭାବ, ଏଇ ଯେଉଁ ମରୁଡ଼ି ପ୍ରଭାବ ଯେଉଁ ଗୋଟେ ଜଳ ଜଳ ଦେଖା ହେଇଯାଉଛି ଆମକୁ ଯେ ଜଳବାୟୁ ପରିବର୍ତ୍ତନ ଜନିତ କାରଣ ପାଇଁ ଏଇଟା ହେଉଛି ମରୁଡ଼ିର ସମସ୍ୟାଟା ଆମେ ଦେଖୁଛେ ଆମେ। ଏବଂ ଏ ମରୁଡ଼ିର ସମସ୍ୟା ଆଗକୁ ଆହୁରି ଅଧିକ ଅଧିକ ମାନେ ଘନୀଭୂତ ହେବ ବୋଲି ବୈଜ୍ଞାନିକମାନେ, ପରିବେଶବିତମାନେ
ଓଡ଼ିଶା କଣ୍ଟେକ୍ସଟର ସବିଶେଷ ଆଲୋଚନା କରିବା। ପ୍ରଥମ ଟିକେ ପ୍ରତିକ୍ରିୟା ନେଇଯିବା ଶ୍ରୀଯୁକ୍ତ ଏସ୍ ବି ସାମନ୍ତଙ୍କ କତିରୁ। ଯେଉଁ ଆମର ପ୍ୟାରିସରେ ଯେଉଁଟା United Nations Framework Convention of Climate Change ଯେଉଁଟା ଆଲୋଚନା ଚାଲିଥିଲା, ଆଜି ଯାହା ସରିଲା, ଯେଉଁ କିଛି ଡିସିସନ୍ ସେଠି ନିଆଯାଇଛି, ବହୁତ ଅନେକ କିଛି ଯୁଗାନ୍ତକାରୀ ଡିସିସନ୍ ସେଠି ନିଆଯାଇଛି ଏବଂ ଯାହା ସୁଦର୍ଶନ ବାବୁ କହୁଥିଲେ, ସବୁ ରାଷ୍ଟ୍ର ଗୋଟେ ସଂକଳ୍ପ ନେଇଛନ୍ତି ଯେ ତାକୁ କାର୍ଯ୍ୟକାରୀ କରିବେ। ରିଓ ଡି ଜେନେରିଓ ଠାରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଲମ୍ବା ରାସ୍ତା ଭିତରେ ଆମେ ଦେଖିଲେ, ଯାହା କମିଟମେଣ୍ଟ କରିଥିଲେ ତା ଦେହରୁ କିଛି ଆମେ ହାସଲ କରିପାରୁନେ। ଆପଣ କେତେ ଆଶାବାଦୀ ଯେ ଯେଉଁ ନିଷ୍ପତ୍ତି ଗୁଡ଼ାକ ପ୍ୟାରିସର ଏକ କନଫରେନ୍ସ କନଭେନସନରେ ନିଆଯାଇଛି, ତା କେତେ ଦୂର କାର୍ଯ୍ୟକାରୀ ହେବ?
ଯଦି ଆମେ ପର୍ଯ୍ୟାଲୋଚନା କରିବା, ଆମର କ୍ୟୋଟୋଠୁ, ରିଓଠୁ, କ୍ୟୋଟୋଠୁ ଆରମ୍ଭ କରି ବ୍ରାଜିଲ, ରିଓ, କ୍ୟୋଟୋ ଆରମ୍ଭ କରି ବର୍ତ୍ତମାନ ଯଦି ପ୍ୟାରିସ ପର୍ଯ୍ୟନ୍ତ ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ଦେଖିବା ଯେ ଯଦିଓ ଆମେ ଆଶାବାଦୀ, ତଥାପି ଆମ ଆଶା କେତେ ସଫଳ ହେବ ସେଇଟା କହିବା
ସଫଳ ନହେଲେ ସବୁ ବୁଡ଼ି ମରିବ।
କଷ୍ଟକର, ଗୋଟେ କଷ୍ଟକର ବ୍ୟାପାର। କାହିଁକି ସଫଳ ନ ହେବ?
କାହିଁକି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଯଦି ଆମେ ଏତେ
ଏ କନଫରେନ୍ସରେ କୋଉ ଡିସିସନ୍ସ ଗୁଡାକ ଆପଣ ଭାବୁଛନ୍ତି ଭାଇଟାଲ ଡିସିସନ୍ସ, ଯୋଉଟାକ ସମସ୍ତେ all the nations should come together and ensure that all the decisions are properly implemented?
ବର୍ତ୍ତମାନ ସମସ୍ତଙ୍କ ଭାଇଟାଲ ଡିସିସନ ଆମେ କେମିତି କାର୍ବନ ଡାଇଅକ୍ସାଇଡ ଏମିସନ କମେଇବା।
କମେଇବା।
ଯେତେ କାର୍ବନ ଡାଇଅକ୍ସାଇଡ ଏମିସନ କମେଇବା, ଆମେ ବର୍ତ୍ତମାନ ସେମାନେ କହୁଛନ୍ତି 90 ଲେବୁଲରେ ଯେଉଁ କାର୍ବନ ଡାଇଅକ୍ସାଇଡ ଥିଲା, ଅର୍ଥାତ୍ 2 390, 380 parts per million, ସେଇଟାକୁ କେମିତି ଆଣିବା ଆଉ ଅର୍ଥାତ୍ ଆମର କାର୍ବନ ଡାଇଅକ୍ସାଇଡ କମେଇବା। ଯେଉଁ ଦେଶମାନେ ବିକଶିତ ହେଇଛନ୍ତି, ଉଦାହରଣ ସ୍ୱରୂପ ରୁଷିଆ ତାର କାର୍ବନ ଡାଇଅକ୍ସାଇଡ ଏମିସନ କମେଇ କମେଇ ଚାଲିଛି। କିନ୍ତୁ ଆମେ ଯଦି ଦେଖିବା ଅଷ୍ଟ୍ରେଲିଆ, USA, ତାଙ୍କର କାର୍ବନ ଡାଇଅକ୍ସାଇଡ ଏମିସନ କମଉନାହାନ୍ତି। କାହିଁକି କମଉନାହାନ୍ତି? ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ସେମାନେ କାହିଁକି କମଉନାହାନ୍ତି, କମେଇ ପାରୁନାହାନ୍ତି? କାର୍ବନ ଡାଇଅକ୍ସାଇଡ ଏମିସନ କମେଇବା ପାଇଁ ତିନିଟା ଜିନିଷ ଦରକାର ଆମର। ସପୋଜ ଆମର କାର୍ବନ ଡାଇଅକ୍ସାଇଡ ପ୍ରାୟ 90% ଆମର କାର୍ବନ ଡାଇଅକ୍ସାଇଡ ଏମିସନ ହେଉଛି ଫସିଲ୍ ଫୁଏଲ୍ ବର୍ଣ୍ଣିଂରୁ। ଫସିଲ୍ ଫୁଏଲ୍ ବର୍ଣ୍ଣିଂ ମାନେ କ'ଣ? ଆପଣ ଯେଉଁ କୋଇଲା ହଉ, ପେଟ୍ରୋଲିୟମ ହଉ, ଗ୍ୟାସେସ୍ ହଉ, ଆମେ ଯେଉଁ ଅଛି ସେଇଟାକୁ ଯେତେବେଳେ ଆମର ଇନ୍ଧନ ହିସାବରେ ୟୁଜ୍ କରୁଛେ, ତାର ଯେଉଁ କାର୍ବନ ଡାଇଅକ୍ସାଇଡ ବାହାରୁଛି, ଆମର 90 ଭାଗ, ପୃଥିବୀର 90 ଭାଗ କାର୍ବନ ଡାଇଅକ୍ସାଇଡ, ଠିକ୍ କହିବାକୁ ଗଲେ 87 ଭାଗ କାର୍ବନ ଡାଇଅକ୍ସାଇଡ ପରସେଣ୍ଟ କାର୍ବନ ଡାଇଅକ୍ସାଇଡ ସେଇଠୁ
ବିକଶିତ ରାଜ୍ୟ, ବିକଶିତ ରାଷ୍ଟ୍ର ମାନେ ଇଏ
ଏଇଥିରୁ ବାହାରୁଛି ଫସିଲ୍ ଫୁଏଲ୍।
ବିକଶିତ ଯଦି ଦେଖିବା, ଆମର ପ୍ରାୟ ଏସିଆ, ୟୁରୋପ ଆଉ ଆମେରିକା, ଆମର ୟୁରୋପ ଆଉ ଆମେରିକା, ନର୍ଥ ଆମେରିକା ପ୍ରାୟ 28% କାର୍ବନ ଡାଇଅକ୍ସାଇଡ ପୃଥିବୀର ଛାଡ଼ୁଛନ୍ତି ପୃଥିବୀକୁ। ଏସିଆ ଛାଡ଼ୁଛି 31%, ଆଫ୍ରିକା 5%, ଏମିତିଆ। ତେଣୁ ଆମର ଗରିବ ଲୋକମାନଙ୍କର, ଆପଣମାନେ ଯଦି ଦେଖିବେ, ଗରିବ ଲୋକମାନଙ୍କର କାର୍ବନ ଡାଇଅକ୍ସାଇଡ ଏମିସନ କରିବାରେ ଭୂମିକା ବହୁତ କମ୍, କାରଣ ସେମାନେ ମଟର ଗାଡ଼ି ଚଲାଉନାହାନ୍ତି, ଫ୍ରିଜରେ ଯେଉଁ ରହୁନାହାନ୍ତି, ଏରୋପ୍ଲେନରେ ଯାଉନାହାନ୍ତି। ଆପଣ ଯଦି ଦେଖିବେ, ଆମେ ଜଣେ ଯଦି ଏରୋପ୍ଲେନରେ ଯାଉଛେ, ଆପଣଙ୍କୁ 114 କିଲୋ, ଯଦି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ, ଆପଣ ଗୋଟେ ପର୍ସନ ପିଛା ଆପଣ ଯଦି ଏରୋପ୍ଲେନର ଟିକେଟ୍ ପଢ଼ିବେ, ଟିକେଟ୍ରେ ମ୍ୟାଣ୍ଡେଟୋରୀ ଲେଖା ହେଉଛି ଆପଣ 114 କିଲୋ କାର୍ବନ ଡାଇଅକ୍ସାଇଡ ଛାଡ଼ୁଛନ୍ତି, ଆପଣ ଛାଡ଼ୁଛନ୍ତି।
ଛାଡୁଛନ୍ତି।
ତେଣୁ ଯଦି ଏମିତି କାର୍ବନ ଡାଇଅକ୍ସାଇଡ ଆମେ ଯଦି ବିକଶିତ ହେବ, ଆମେ ତ କହିପାରିବାନି ଆମେ ଚାଲି ଚାଲି ଯାଅ, ଆମେ ସାଇକେଲରେ ଯିବା ଯଦି ତେଣୁ ଆମେ ବିକାଶ ମାନେ କ'ଣ ଭାବୁଛେ?
ଅଧିକ ନିର୍ଭରଶୀଳ ହବା
ଆମେ ବିକାଶ ମାନେ ଭାବୁଛେ ଆମର କମ୍ଫର୍ଟ, ଯେଉଁଟାକୁ ଆମର ମହାମନୀଷୀ ମାନେ ବର୍ତ୍ତମାନ କୁହନ୍ତୁ କିମ୍ବା ପୂର୍ବରୁ କୁହନ୍ତୁ, ସେଇଟାକୁ ରେଷ୍ଟ୍ରିକ୍ଟ କରୁଥିଲେ। ସେମାନେ କହୁଥିଲେ ଅତ୍ୟନ୍ତ ଦରକାର ନହେଲେ ତମେ ତାର ଉପଯୋଗ କର ନାହିଁ। ତେଣୁ ଆମେ ଆପଣ ଯେଉଁ ପ୍ରଶ୍ନ କଲେ, ଆମର ଯେଉଁ ବର୍ତ୍ତମାନ ହେଉଛି ପ୍ୟାରିସ୍ କନଫରେନ୍ସ, ଏଇଟା ଆମେ ଆଶା ତ କରିବା, କିନ୍ତୁ କେତେ ଦୂର ସଫଳ ହେବ ସେଇଟା କେବଳ ଭବିଷ୍ୟତ କହିବ।
ନିଶ୍ଚିତ ଭାବରେ ଯୋଉ ପ୍ୟାରିସ୍ ଆମର ଯୋଉ ଆପଣ ରିଓ ଡି ଜେନେରୋ କଥା ପୁଣି ଆମେ ଆଉଥରେ ଆସିବା, ସେତେବେଳେ ଗୋଟେ ବିକଶିତ ଦେଶମାନଙ୍କୁ, ଯେଉଁମାନେ ବିକଶିତ ଦେଶମାନଙ୍କ ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ବିକାଶଶୀଳ ଦେଶମାନଙ୍କୁ ଯେ ତମେ କାର୍ବନ ଡାଇଅକ୍ସାଇଡର ଯୋଉ ପରିମାଣଟାକୁ, ଯୋଉ ନିର୍ଗମନଟାକୁ ଟିକେ କମାଇବା ପାଇଁ। କିନ୍ତୁ ସେତେବେଳେ ବିକାଶଶୀଳ ରାଷ୍ଟ୍ରମାନେ, ଯାହା ମୋର ମନେ ପଡୁଛି, ସେ କହିଥିଲେ ଗୋଟେ ଆମକୁ ସମ୍ମାନ ଶୁଣାଉନି ଯେ ତମେ ମାନେ ଗୋଟେ ଲେବୁଲକୁ ଚାଲି ଯାଇଛ, we have to develop industrially। ତ ଆମକୁ ଶିଳ୍ପ ବିପ୍ଳବ ଆଣିବାର ଅଛି ଏବଂ ଶିଳ୍ପ ସ୍ଥାପନ ହେଲା ମାନେ କାର୍ବନ ଡାଇଅକ୍ସାଇଡ ଇତ୍ୟାଦି ଯୋଉଟାକ କି ଆମ ଆପଣଙ୍କର ଯୋଉଟାକ ଯାହା କହୁଛନ୍ତି ମିଥେନ୍ ଇତ୍ୟାଦି ଗ୍ୟାସ୍ ସବୁ ନିର୍ଗମନ ହବ।
ମିଥେନ୍ ହେଲା।
ତ ଗୋଟେ କୁହାଯାଉଛି ଏଇ ଯୋଉ ସୁଦର୍ଶନ ବାବୁ ଯାହା କହୁଥିଲେ ଯେ ଗୋଟେ ଡିଫରେନ୍ସେସ୍ ଅଫ ଓପିନିଅନ ରହିଲା ବା ଗୋଟେ କ୍ଲାଇମେଟ ଯୋଉଟାକ ରାଜନୀତି, କ୍ଲାଇମେଟ ଚେଞ୍ଜ ଉପରେ ଗୋଟେ ରାଜନୀତି ଚାଲିଲା, ଆପଣ ବିଶ୍ୱାସ କରୁଛନ୍ତି କି ସେ ରାଜନୀତି ଯୋଗୁଁ ଆମେ ସେ ଲକ୍ଷ୍ୟ ଆମେ ହାସଲ କରିପାରିଲେନି?
ସେ ରାଜନୀତି ଏହା, 1992 ମସିହାରେ ସିନିୟର ଜର୍ଜ ବୁଶ, ଏ ଯେଉଁ ଜର୍ଜ ବୁଶ ରାଷ୍ଟ୍ରପତି ଥିଲେ, ତାଙ୍କ ବାପା ଏବଂ ତାଙ୍କ ମା ବାରବରା ବୁଶ, ଯେତେବେଳେ ଏଜେଣ୍ଡା 21କୁ ଆମେରିକା କହିଲା ଯେ ମୁଁ ଦସ୍ତଖତ କରିବି ନାହିଁ, ସେଠି ଅନ୍ୟାନ୍ୟ ବିକଶିତ ରାଷ୍ଟ୍ର, ଜର୍ମାନ ରାଜି ହେଲା, ଫ୍ରାନ୍ସ ରାଜି ହେଲା, ୟୁନାଇଟେଡ୍ କିଙ୍ଗଡମ୍ ରାଜି ହେଲା, କାନାଡ଼ା ରାଜି ହେଲା। ତ ଆମେରିକା କହିଲା ଯେ ମୋର ଯେଉଁ ବ୍ୟବସାୟିକ କ୍ଷତି ହେବ ସେଥିପାଇଁ ମୁଁ ଏଜେଣ୍ଡା 21ରେ ଦସ୍ତଖତ କରିବି ନାହିଁ। ତେଣୁ 185 ରାଷ୍ଟ୍ର ମୁଖ୍ୟମାନଙ୍କର ଯେଉଁ ଚେଷ୍ଟା ଥିଲା ତାପରେ ପାଣି ପଡ଼ିଗଲା। ସେଥିପାଇଁ ସେଠି ଗୋଟେ ଫ୍ଲେମିଙ୍ଗୋ ପାର୍କ ଅଛି ଆମର। ସେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥାଆନ୍ତି। ଆମେ ଯେଉଁ ଭାରତୀୟ ଦଳ ଯାଇଥିଲେ, ସାମ୍ବାଦିକମାନେ ଯାଇଥିଲେ, ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥାଆନ୍ତି, କମଳ ନାଥ ଥାନ୍ତି ଆମର forest and environment minister. Flamingo ପାର୍କରେ ସମଗ୍ର ଥାର୍ଡ଼ ୱାର୍ଲଡର ଯେତିକି ଯାଇଥିଲେ ରିପ୍ରେଜେଣ୍ଟେଟିଭ୍ସ, ଯେଉଁମାନେ ଯାଇଥିଲେ ପ୍ରତିନିଧି ମଣ୍ଡଳ, ସେମାନେ ବିକ୍ଷୋଭ କଲେ ଯେ ତୃତୀୟ ବିଶ୍ୱର ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ବର୍ତ୍ତମାନ ଆମେରିକା ଚାହୁଁନାହିଁ, ତେଣୁ ଏଜେଣ୍ଡା 21 ଦସ୍ତଖତ କରୁନାହିଁ। ରିଓର କନଫରେନ୍ସ ଏଇଠି ଶେଷ ହେଇଗଲା। କିନ୍ତୁ ସେ ଜିଦି ଧରି ରହିଲେ, ଯେହେତୁ CFC ହଲୋନ୍ ଗ୍ୟାସ୍ର ପ୍ରଡକ୍ସନ୍ ତାଙ୍କର ସବୁଠୁ ବେଶୀ, କାର୍ବନ ଏମିସନ୍ ସେଠି ମୁଣ୍ଡ ପିଛା ବେଶୀ ଏବଂ ତାଙ୍କର ଇଣ୍ଡଷ୍ଟ୍ରି ବେଶୀ। କାରଣ ୟୁରୋପିଆନ୍ ରିଭଲ୍ୟୁସନ୍ ପରେ, ୟୁରୋପିଆନ୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପରେ ଯେଉଁଗୁଡ଼ା ସବୁ ୟୁରୋପିଆନ୍ ରାଷ୍ଟ୍ର ଏବଂ ଆମେରିକା ଇତ୍ୟାଦି, ସେମାନେ ତାଙ୍କର ଯାହା ଆବଶ୍ୟକତା କରିଦେଇଥିଲେ। ସେଥିପାଇଁ ଏବେ ଆମର ଯେଉଁ ପ୍ୟାରିସର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଲେ, ଗୋଟେ ନୂଆ ତଥ୍ୟ କଥା କହିଲେ ନରେନ୍ଦ୍ର ମୋଦି, କାର୍ବନ ସ୍ପେସ୍। ତା ପୂର୍ବରୁ ଥିଲା କୋପେନହାଗନରେ କାର୍ବନ ପଏଣ୍ଟ, ମାନେ ଯେତିକି କାର୍ବନ ଆମେ ଏମିସନ୍ କରୁଛୁ, ଯଦି ଆମେ କମ୍ ଏମିସନ୍ କଲୁ ତାହେଲେ ଆମକୁ ବିକଶିତ ରାଷ୍ଟ୍ରମାନେ ଆମକୁ ଅର୍ଥ ସାହାଯ୍ୟ କରିବେ। ଏଠି କହିଲେ ପ୍ରଧାନମନ୍ତ୍ରୀ ମୋଦି, ଆମକୁ କାର୍ବନ ସ୍ପେସ୍ ଦିଅ। କାହିଁକି ନା ଏଇ ଯେଉଁ 50-100 ବର୍ଷ ଧରି କେବଳ ଏଇ ରାଷ୍ଟ୍ରମାନେ ବିକଶିତ ହେଇ ଆସିଛନ୍ତି। ତେଣୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ଜାର୍ଗନ୍, ଯେଉଁ ଶବ୍ଦ ଆରମ୍ଭ ହେଇଥିଲା 1992ରେ ରିଓ କନଫରେନ୍ସରେ, ତାର ଅର୍ଥ ହେଉଛି ଆମେ ଏନଭାୟରମେଣ୍ଟକୁ କ୍ଷତି ନ କରି ବିକାଶ କରିବା, ବିକାଶକୁ ଏନଭାୟରମେଣ୍ଟ ନାଁରେ ବନ୍ଦ କରିଦିଆଯାଇପାରିବ ନାହିଁ। ଏ ଦୁଇଟା ସମାନ୍ତରାଳ ଭାବରେ ଚାଲିବ, ତାହେଲେ ଇଏ ବିଶ୍ୱ ରକ୍ଷା ହେବ, ସଭ୍ୟତା ରକ୍ଷା ହେବ। ଏଇ ଯାହା କଥା ସୁଦର୍ଶନ ବାବୁ ଏବେ କହିଲେ, ସେଇଟା ଭଲ ଭଲ କଥା କହିଲେ ଯେ କେବଳ ମନୋବୃତ୍ତି, ଯଦି ଧନିକ ରାଷ୍ଟ୍ରମାନଙ୍କର ମନୋବୃତ୍ତି ନ ରହିବ, ଆମେ ଟେକ୍ନୋଲୋଜି ରଖିଛୁ, ଆମେ ଟେକ୍ନୋଲୋଜି ଟ୍ରାନ୍ସଫର୍ କରିବୁ ନାହିଁ, ଆମ ପାଖରେ ଅର୍ଥ ଅଛି, ଆମେ ଦେବୁ ନାହିଁ, ସେ ଅର୍ଥ ଆଣିଲେ ସେ କେଉଁଠୁ? ସେ ଆମର ବିଶ୍ୱର ଭଗବାନ ତିଆରି କରୁଥିବା ପାଣି, ପବନ ଏବଂ ରିସୋର୍ସେସକୁ ଚୁପୁଡ଼ିକିରି ଡଲାରରେ ନେଇଯାଇଛନ୍ତି। ସେ ତାପରେ ତାଙ୍କର ଅଧିକାର ନାହିଁ। ସୀମା ସିନା ଅଛି, ଏଟା ଭାରତବର୍ଷର ସୀମା, ଏଟା ପାକିସ୍ତାନ, ଏଟା ବାଂଲାଦେଶ, ଏଟା ଚାଇନା। କିନ୍ତୁ ଚାଇନା ଯେଉଁ ଡେଭଲପ୍ କରିକି ଯେତିକି ବର୍ତ୍ତମାନ ଏମିସନ୍ କରିଛି ଆମର କାର୍ବନ, ଯେତିକି ଗ୍ରୀନ୍ ହାଉସ୍ ଏଫେକ୍ଟ ସୃଷ୍ଟି କରିଛି, ସେଥିପାଇଁ ସେ ଲାଭ ନେଇଯାଇଛି, ସେ ଡେଭଲପ୍ ହେଇଯାଇଛି, ତାର କଳକାରଖାନା ହେଇଯାଇଛି, ରାସ୍ତାଘାଟ ବିକଶିତ ହେଇଛି। ଯେହେତୁ ଆମେ କାର୍ବନ ଏମିସନ୍ କରିନାହୁଁ, ଆମେ ଡେଭଲପମେଣ୍ଟ କରିପାରିନାହୁଁ। ତେଣୁ କାର୍ବନ ସ୍ପେସ୍ ଆମର ଦରକାର।
ଆପଣ ଖୁବ୍ ସୁନ୍ଦର ଭାବରେ, ସରଳ ଭାବରେ ବୁଝେଇ ଦେଇଛନ୍ତି ଯେ ବିକଶିତ ରାଷ୍ଟ୍ରମାନେ ଯେଉଁ ଆମର ନ୍ୟାଚୁରାଲ ରିସୋର୍ସେସ୍ ବା ପ୍ରାକୃତିକ ଯେଉଁ ସମ୍ପଦ ରହିଛି, ତାକୁ ଓଭର ଏକ୍ସପ୍ଲୋଇଟେସନ କରି, ଓଭର ୟୁଜ୍ କରିକି ତାଙ୍କର ଟେକ୍ନୋଲୋଜି ଦହନ କରିଛନ୍ତି ଏବଂ ତା ଦ୍ୱାରା ପ୍ରକୃତି କ୍ଷତାକ୍ତ ହେଇଛି, ପରିବେଶ କ୍ଷତାକ୍ତ ହେଇଛି।
ଦହନ କରିଛନ୍ତି, ଦହନ କରିଛନ୍ତି।
ସେ ସମ୍ପର୍କରେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ରେ ଦେଖିବା 5 ମିନିଟରେ 15ଟି ଖବର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାମନ୍ତଙ୍କୁ। ଆପଣ ପ୍ରଥମରୁ କହୁଥିଲେ ଯେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଏବଂ ବିଂଶ ଶତାବ୍ଦୀରେ ଏବଂ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଯେଉଁ ଶିଳ୍ପାୟନ ପ୍ରକ୍ରିୟା ଚାଲିଛି, ଏ ଶିଳ୍ପାୟନ ପ୍ରକ୍ରିୟା ଯେଉଁ ଆମର ଜଳବାୟୁ ପ୍ରଦୂଷଣକୁ ବହୁତ ଭାବରେ ତାର ଗୋଟେ କଣ୍ଟ୍ରିବ୍ୟୁସନ ରହିଛି, ଅବଦାନ ରହିଛି। କୁହାଯାଉଛି ଯେ ଯେକୌଣସି ରାଷ୍ଟ୍ରର ଅଭିବୃଦ୍ଧିରେ ଶିଳ୍ପାୟନ ପ୍ରକ୍ରିୟାର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି, ଯୋଉଟାକ ତାକୁ ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ, କାରଣ ଶିଳ୍ପାୟନ ଗୋଟେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟକୁ, ଗୋଟେ ସକଳ ଘରୋଇ ଉତ୍ପାଦନକୁ ସବୁବେଳେ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ସେୟାର ରହିଛି, ଲାୟନ ସେୟାର ରହିଛି। ଆମକୁ ବର୍ତ୍ତମାନ କ'ଣ ସ୍ଥିର କରିବାକୁ ପଡ଼ିବ? ଆମେ ଶିଳ୍ପାୟନ ପ୍ରକ୍ରିୟାକୁ ସେ ଯେମିତି ଗୋଟେ ଅଗ୍ରାଧିକାର ଦେଉଛେ ତାକୁ ଦବା ନା ପରିବେଶକୁ ଅଗ୍ରାଧିକାର ଦବା, କୋଉଟାକୁ ଆମକୁ ବାଛିବାକୁ ପଡ଼ିବ, ନା ଏ ଦୁଇଟା ଭିତରେ ଗୋଟେ ଫାଇନ୍ ବାଲାନ୍ସ ବା ଗୋଟେ ମିଡିଲ ପାଥ ଆମେ ଆପଣେଇ ପାରିବା?
ବର୍ତ୍ତମାନ ଆମେ ଏଇ ଦୁଇଟା ଭିତରେ ଗୋଟେ ଫାଇନ୍ ବାଲାନ୍ସ, ଗୋଟେ ଲାଇନ୍, ଡେଲିକେଟ୍ ଲାଇନ୍ ସୃଷ୍ଟି କରି ଆମେ ଦୁଇଟାକୁ ଆଗେଇ ନେବା। ଯଦି ଆମେ କହିବା ବିକାଶ କ'ଣ ଆଉ ପରିବେଶ କ'ଣ, ଆମେ ଯଦି ପରିବେଶକୁ ଜଳାଞ୍ଜଳି ଦେଇକରି ବିକାଶ କରିବା, ବିକାଶ ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। ଯଦି ଆମେ ଚାହିଁବା ବିକଶିତ ହେବା ପାଇଁ କିମ୍ବା ଆମର ରାଜ୍ୟ କିମ୍ବା ଦେଶକୁ ବିକାଶ କରିବା ପାଇଁ ଚାହିଁବା, ତାହେଲେ ପରିବେଶ ପ୍ରତି ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ। ଯେଉଁଟା ଆମେ ଡେଭଲପମେଣ୍ଟ କହୁଛେ, ଯେଉଁଟା ଏନଭାୟରମେଣ୍ଟାଲି ଫିଜିବୁଲ୍ ନହେଲେ, ଯେଉଁ ଉଦାହରଣ ସ୍ୱରୂପ ଆପଣମାନେ ଆମେ କହିବା ଯେ ଆମେ ଚାରିଆଡ଼େ କଳକାରଖାନା କରିଦେବା, ତାହେଲେ କ'ଣ ହେବ? ତାହେଲେ ଆମେ ଯେ ଚାରିଆଡ଼େ ଧୂଆଁ ହେବ, ଲୋକମାନେ ଡିଜିଜ୍ ହେବେ, ଲୋକମାନଙ୍କ ଭିତରେ ହିଂସା ଅରାଜକତା ବଢ଼ି ଚାଲିବ। ତେଣୁ ଯାହାର କିଛି ମୂଲ୍ୟ, ଯଦି ଆପଣମାନେ କହିବେ ଆମେ ଡେଭଲପମେଣ୍ଟ କରି ଆମେ ଲକ୍ଷ ଲକ୍ଷ ଗାଡ଼ି ଚଲେଇବା, ତାହେଲେ ଆମର ରାସ୍ତା ନଥିବ ଗାଡ଼ି ଚଲେଇବାକୁ। ଏଇଟା ମୁଁ କହିଦେଉଛି କେମିତି ଆମ ମନରେ ପ୍ରଶ୍ନ ଉଠିପାରେ କିମ୍ବା ସମସ୍ତଙ୍କ ମନରେ ଗୋଟେ ହେଇପାରେ, ଏମିତି କ'ଣ ସମ୍ଭବ କି?
ଆମ ବର୍ତ୍ତମାନ ବି ପୃଥିବୀରେ ଏମିତି ରାଜ୍ୟ ଅଛନ୍ତି ଯେଉଁମାନେ କହୁଛନ୍ତି, ଯେଉଁମାନେ ପୃଥିବୀର ସମସ୍ତଙ୍କଠୁ ବିକଶିତ ଦେଶ, ଯେଉଁଟାକୁ ଆମେ କହୁଛେ, ଆମେ ପର କ୍ୟାପିଟା ଇନକମ୍ କୁହନ୍ତୁ କିମ୍ବା ଅନ୍ୟ ଯାହା ଇଣ୍ଡିକେଟର କୁହନ୍ତୁ, ପୃଥିବୀର ଯେଉଁ ସମସ୍ତଙ୍କଠୁ ବିକଶିତ ଦେଶ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ ଅଛନ୍ତି, ଯଥା ନରୱେ, ସ୍ୱିଡେନ, ଫିନଲାଣ୍ଡ, ସୁଇଜରଲ୍ୟାଣ୍ଡ, ତାଙ୍କର ପର କ୍ୟାପିଟା ଇନକମ୍ ପୃଥିବୀର ସମସ୍ତଙ୍କଠୁ ବେଶୀ, ତାଙ୍କର ପରିବେଶ ପୁରା ଶୃଙ୍ଖଳିତ। ତେଣୁ ସେଇଠି ଲ ଆଣ୍ଡ ପ୍ରୋବ୍ଲେମ୍ ବହୁତ ଭଲ, ଅରାଜକତା ନାହିଁ। କାହିଁକି ହେଇଛି? ସେମାନେ ଏ ଯେଉଁ ଜିନିଷକୁ ଉଦାହରଣ ସ୍ୱରୂପ ଆପଣମାନେ ସେ ଯଦି ରାଜ୍ୟ ଯିବେ, ସେଇଠି ସମସ୍ତେ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବ୍ୟବହାର କରନ୍ତି। ସେମାନେ ଦେଖିଲେ ଯେ ଯେତେବେଳେ ବହୁତ ଗାଡ଼ି ଚାଲିଲା, ତାଙ୍କ ପାଖରେ ପ୍ରଚୁର ପରିମାଣରେ ପ୍ରାକୃତିକ ବାଷ୍ପ କିମ୍ବା ଅଏଲ୍ ଅଛି। ସେମାନେ ସେଇଟାକୁ ଅଏଲ୍କୁ ଉତ୍ତୋଳନ କରୁନାହାନ୍ତି। କାହିଁକି ଉତ୍ତୋଳନ କରୁନାହାନ୍ତି? ସେମାନେ ଭାବୁଛନ୍ତି ଯେଉଁଟା ନେଚର ଆମେ ପ୍ରକୃତି ଆମକୁ ଦେଇଛି, ତାକୁ ୟୁଜ୍ କରିବାଟା ଆମର କର୍ତ୍ତବ୍ୟ ନୁହଁ, ଆମେ ତାକୁ କେମିତି କନଜର୍ଭ କରିବା। ତାଦ୍ୱାରା ତାଙ୍କର ପରିବେଶ, ଆପଣ ନ୍ୟୁଜିଲାଣ୍ଡ କୁହନ୍ତୁ, ଯେକୌଣସି ସେ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିକୁ, ପରିବେଶ ବହୁତ ଭଲ, ଲୋକମାନେ ବି ଉନ୍ନତ। ତେଣୁ ଆମର ଯେଉଁ ଶିଳ୍ପାୟନ ହେବ, ପରିବେଶ ବି ସଂରକ୍ଷଣ ହେଇପାରିବ, କିମ୍ବା ପରିବେଶକୁ ପ୍ରଥମେ ପରିବେଶକୁ ଦୃଷ୍ଟିରେ ରଖି ଆମର ଶିଳ୍ପାୟନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ପରିବେଶ ମାନେ ଆମେ
ଅକ୍ଷୟ, ଗୋଟେ ମୋ କହିବା କଥା ହେଉଛି ଯେ ସାର୍ ଯେଉଁ କଥା କହିଲେ, ଫାଇନ୍ ଲାଇନ୍ ବିଟୱିନ୍ ଏଇ ଯେଉଁ ଶିଳ୍ପାୟନ ହେବ ଏବଂ ପରିବେଶ ସୁରକ୍ଷା ହେବ, ଏ କଥା ଚିନ୍ତା କଲାବେଳେ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ଅଭିବୃଦ୍ଧି ଏବଂ ବିକାଶ, ପ୍ରଥମ କଥା ଦେଖିବାକୁ ପଡ଼ିବ ଆମକୁ ଆମେ କ'ଣଟା ଆକ୍ଚୁଆଲି ଚାହୁଁଛେ, କ'ଣଟା ହେବା ଉଚିତ। ଅଭିବୃଦ୍ଧି ମାନେ ବିକାଶ ନୁହଁ ବା ବିକାଶ ମାନେ ଅଭିବୃଦ୍ଧି ନୁହଁ, ତା ଭିତରେ ଗୋଟେ ଡିଫରେନ୍ସ ଅଛି। ଯଦି ପ୍ରକୃତ ବିକାଶ ଆମେ ଚାହୁଁଛେ ପୃଥିବୀର ଲୋକମାନଙ୍କର ଏବଂ ଦେଶମାନଙ୍କର, ତେବେ ସେ କେବଳ ଶିଳ୍ପାୟନ ହେଇଗଲେ ଯେ ବିକାଶ ହେଇଯିବ, ଏଇ ତତ୍ତ୍ୱରେ ମୁଁ ଆଦୌ ସେଥିରେ ସହମତ ନୁହଁ।
ଏଇ ତତ୍ତ୍ୱକୁ ଗୋଟେ ଫିଡ୍ କରାଯାଉଛି ଲୋକମାନଙ୍କୁ।
ହଁ, ମୁଁ କହୁଛି ଶିଳ୍ପାୟନ କଥା କହିଲା ବେଳେ ଆମ ମନକୁ ପଳେଇ ଆସେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍, ଯେଉଁଗୁଡ଼ାକି ବହୁ ପରିମାଣରେ ଆମ ଜଳବାୟୁକୁ ବା ଆମର ପରିବେଶକୁ ଯେଉଁ ପ୍ରଦୂଷିତ କରେ। ଆମେ ତାର ବିକଳ୍ପ ଭାବରେ ଆମେ ଏଭଳି ଇଣ୍ଡଷ୍ଟ୍ରି ବା ଏଭଳି ଶିଳ୍ପାୟନ କଥା ଆମେ ଚିନ୍ତା କରିପାରିବା ଯେଉଁଟାକି ପରିବେଶକୁ ମଧ୍ୟ କ୍ଷତି ପହଞ୍ଚେଇବ ନାହିଁ ଏବଂ ଲୋକମାନଙ୍କର ବିକାଶ ହେଇପାରିବ। ଆଉ ଅଭିବୃଦ୍ଧିର ଯେଉଁ ଲାଇନ୍ରେ ଯଦି ଆମେ ଯିବା, ଯାହା ବର୍ତ୍ତମାନର ଝୁଙ୍କ ବର୍ତ୍ତମାନ ସବୁ ବିକଶିତ ରାଷ୍ଟ୍ରମାନଙ୍କର, ଆମ ଭାରତବର୍ଷରେ ମଧ୍ୟ ଯେଉଁ ଅଭିବୃଦ୍ଧିର ଝୁଙ୍କ, ସେଇଟା ମଧ୍ୟ ଆମ ବହୁ ପରିମାଣରେ ଆମ ପରିବେଶକୁ, ଆମ ପ୍ରକୃତିକୁ, ଆମ ଧରାକୁ କ୍ଷତି ପହଞ୍ଚାଉଛି। ଯେତେ ପର୍ଯ୍ୟନ୍ତ ଆମର ଏ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ନ ହେଇଛି, ଆମେ ବର୍ତ୍ତମାନ ସମୟର କଥା ଆପଣ ଦେଖିବେ, ଗୋଟେ ସମୟ ଥିଲା, ଗୋଟେ ବଡ଼ ପ୍ରଶ୍ନ ଥିଲା ମାନବ ସଭ୍ୟତା ଆଗରେ। ସେ ପ୍ରଶ୍ନଟା ଥିଲା ଯେ ପୃଥିବୀ ଆଗରେ, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି? ଏଇ ପ୍ରଶ୍ନର ଉତ୍ତର ସମଗ୍ର ମାନବ ସଭ୍ୟତାର ଯେଉଁ ଚିନ୍ତନକୁ ପରିବର୍ତ୍ତନ ଆଣିଥିଲା। ବର୍ତ୍ତମାନ ସେଇଭଳି ଗୋଟେ ବଡ଼ ପ୍ରଶ୍ନ ଆମ ଆଗରେ ଅଛି। ସେ ପ୍ରଶ୍ନଟା ହେଉଛି ଯେ ଅର୍ଥନୀତି ଆଗେ ଏବଂ ଆପଣମାନଙ୍କର ଇଏ ଇକୋନୋମି, ସରି, ଇକୋଲୋଜି ବା ପରିବେଶ ପଛେ, ବା ପରିବେଶ ଆଗ ଇକୋନୋମି ପଛକୁ ଆସିବ। ଏଇ ଯେଉଁ ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତର ଯଦି ଆମେ ଏବେଠୁ ନ ଦେବା, ନ ଖୋଜିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ନ କହିବା ଯେ ପ୍ରକୃତି ଆଗ, ପରିବେଶ ଆଗ, ଇକୋଲୋଜି ଆଗ, ପର୍ଯ୍ୟାବରଣ ଆଗ, ତାପରେ ଯାଇକି ବିକାଶ, ତାପରେ ଯାଇକି ଅଭିବୃଦ୍ଧି, ତାପରେ ଯାଇକି ଅର୍ଥନୀତି, ଏଇ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଲେ ହିଁ
ଆମ ଦୃଷ୍ଟିଭଙ୍ଗୀରେ ଯଦି ପରିବର୍ତ୍ତନ ନ ଆସେ, ଇକୋଲୋଜି ଆମର ଯେଉଁଟା କହନ୍ତି ପରିସ୍ଥାନ ବା ପରିବେଶକୁ ଯଦି ଆମେ ପ୍ରଥମ ନ ଭାବିବା, ସିଏ ଆମର ଜୀବନ ଧାରଣର ଯାହାକୁ କହନ୍ତି ଦୋଳି ବୋଲି ଯଦି ଆମେ ନ ଭାବିବା, ତାହେଲେ ସୃଷ୍ଟି ରହିବ ନାହିଁ। ଗୋଟେ କଥା ମୋର ମନକୁ ଆସୁଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେ ଭାରତର ଜନତା ହେଉଛନ୍ତି 125 କୋଟି ଜନତା ପାଖାପାଖି, ତା ଦେହରୁ 70-80% ହେଉଛନ୍ତି ଯୁବକ ଯୁବତୀ। ଯେତେବେଳେ ଆମେ ତାଙ୍କ ଆଗରେ ପରିବେଶ କଥା କହିବା, ଶିଳ୍ପାୟନ କଥା କହିବା, ଯେ ଆମେ କହିବା ଶିଳ୍ପାୟନ କରିବାନି, ଶିଳ୍ପାୟନ ଗୋଟେ ଇଟ୍ ଲିଡ୍ସ ଟୁ ଗୋଟେ କହନ୍ତି ଗୋଟେ ପଲ୍ୟୁସନ୍ ଯଦି କହିବା, ତାହେଲେ ସେମାନେ ତାଙ୍କ ପାଇଁ ଏଇଟା କିଛି ମୂଲ୍ୟ ନାହିଁ। ତ ଏଇ ଯେଉଁ ଗୋଟେ ବଡ଼ ସେୟାର ରହୁଛନ୍ତି, ଯୁବବର୍ଗ ରହୁଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନକୁ ଛାଡ଼ି ଦେଇ ସେମାନଙ୍କ ପାଇଁ ଆମେ କ'ଣ ବିକଳ୍ପ ଭାବିପାରିବା ଯେ ସେମାନଙ୍କୁ ଆମେ ନିଯୁକ୍ତିର ସୁଯୋଗ ଦେଇପାରିବା, ସେମାନଙ୍କୁ ତାଙ୍କୁ ସ୍ୱାବଲମ୍ବନ କରିବା ପାଇଁ ସହାୟକ ହୋଇପାରିବ?
ଆ ପାଇଁ ତ ଗାନ୍ଧୀଙ୍କ ପ୍ରଦର୍ଶିତ ଅର୍ଥନୀତି ହେଉଛି ସବୁଠୁ ବେଷ୍ଟ we, ଯେ ଗୋଟେ ଅଞ୍ଚଳରେ ଯାହା ଯାହା ସବୁ ମିଳୁଛି କଞ୍ଚା ମାଲ ବା ପଦାର୍ଥ, ତାକୁ କେମିତି ଆମେ ଠିକ୍ ଭାବରେ ବ୍ୟବହାର କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣି ଆମେ ତିଆରି କରିପାରିବା। ମିଡ଼ିୟମ୍ ଇଣ୍ଡଷ୍ଟ୍ରି ପାଇଁ ଆମେ ଯାଇପାରିବା। ଇଲେକ୍ଟ୍ରିକ୍ ନିଶ୍ଚିତ ଭାବରେ ଆମକୁ ୟୁଜ୍ କରିବାକୁ ପଡ଼ିବ, କିନ୍ତୁ ସେ କେଉଁ ସ୍ରୋତରୁ ଆମେ ଇଲେକ୍ଟ୍ରିକ୍ ଆଣିବା? କାର୍ବନରୁ ଆଣିବା ନା ଆମେ ସୋଲାର ଏନର୍ଜି ଆଣିବା, ଗ୍ରୀନ୍ ଏନର୍ଜି ଆଣିବା କି ଅଲ୍ଟରନେଟିଭ୍ କିଛି ଖୋଜିବା? ଇଏ ହେଉଛି ମୁଖ୍ୟ କଥା।
ସୌରଶକ୍ତି ବା ଆପଣଙ୍କର ଯୋଉ ବାୟୁ ଶକ୍ତି ଯୋଉଟାକୁ ୱିଣ୍ଡ ଏନର୍ଜି କହନ୍ତି ସେଟାକୁ
ସୌରଶକ୍ତି ଯେଉଁଟା ନିହାତି ଆବଶ୍ୟକ। ସେ ଲାଗି ଗୋଟେ କସନ୍ତ, act locally, think globally. ଆମ ଅଞ୍ଚଳରେ କ'ଣର ସମସ୍ୟା ରହିଛି, କେମିତି ଆମେ ତାକୁ ରିଡ୍ରେସ୍ କରିବା, ଆଡ୍ରେସ୍ କରିବା, ସେ ନେଇ ଗୋଟେ ପ୍ଲାନିଂର ଆବଶ୍ୟକତା ଅଛି। ତାକୁ ପ୍ଲାନିଂ କରିବା ଯେ ଆମର ଯେଉଁ ଯୁବକମାନେ ଚାକିରି ଆଜି କରିପାରିନାହାନ୍ତି, ଏନଗେଜମେଣ୍ଟ ହେଇପାରୁନାହାନ୍ତି, ସେମାନଙ୍କୁ କିଭଳି ଆମେ ଅର୍ଥକରୀ ବ୍ୟବସାୟରେ ସେମାନଙ୍କୁ ଆମେ ଥଇଥାନ କରିପାରିବା। ତା ସହିତ ପରିବେଶର ସୁରକ୍ଷା ହେଉଛି ମୁଖ୍ୟ। ଦୈନିକ ବିଶ୍ୱରୁ 7000ରୁ 10,000 ସ୍ପେସିସ୍ ଉଭେଇ ଯାଉଛନ୍ତି। ତ ଓଡ଼ିଶାରେ ଆମର କୁମ୍ଭାଟିଆ ଟିକେ ଆମେ ଏବେ ଦେଖିବାକୁ ପାଇବାନି, ମାଛରଙ୍ଗା ଚଢ଼େଇ ନାହାନ୍ତି, ବଦଗଣ୍ଡିଳିଆ ନାହାନ୍ତି, ଚିଲଙ୍ଗ ନାହାନ୍ତି, ଚିଲ ସଂଖ୍ୟା ନାହିଁ, ଶାଗୁଣା ନାହିଁ, ବାୟା ଚଢ଼େଇ ନାହିଁ, ସେ ସବୁ ଆସ୍ତେ ଆସ୍ତେ ଲୋପ ହେଇଗଲାଣି।
ଶାଗୁଣା ନାହିଁ।
ତ ଏଇ ଯେଉଁ ଜୈବ ବିବିଧତା ମଧ୍ୟ ଆବଶ୍ୟକ ପରିବେଶ ପାଇଁ। ଏଠି ଆମେ ଓଡ଼ିଶାରେ ଇଏ ଜୈବ ବିବିଧତାକୁ ରକ୍ଷା କରିପାରିବା, ଗଛ ଲଗାଇବା ଏବଂ ଏଗୁଡ଼ିକୁ ରକ୍ଷା କରିବା, ଏ ମଧ୍ୟ ନିହାତି ଆବଶ୍ୟକ।
ହୁଁ ହୁଁ
ଏଠି ସାମନ୍ତ ବାବୁ ଅଛନ୍ତି। 92 ମସିହା ରିଓ ଡି ଜେନେରୋ ପରେ ଓଡ଼ିଶାରେ ଯେତେ NGO ସୃଷ୍ଟି ହେଲେ ଛତୁ ଭଳିଆ 30ଟାଙ୍କ ଜିଲ୍ଲାରେ, ସେତେବେଳେ 13ଟା ଜିଲ୍ଲା ଥିଲା, ଯେଉଁ 30ଟା ଜିଲ୍ଲାରେ ସବୁ ସୃଷ୍ଟି ହେଲେ, 30ଟା ଜିଲ୍ଲାରେ ସବୁଯାକ ଯେଉଁମାନଙ୍କର FCRA ଅଛି, ଯେଉଁମାନେ FCRA ନାହିଁ, କେନ୍ଦ୍ର ସରକାର ପାଖରୁ, ରାଜ୍ୟ ସରକାରଙ୍କ ପାଖରୁ, ବିଭିନ୍ନ ଜାଗାରୁ UNରୁ ଆଣିଲେ ଯେ ଆମେ ଏନଭାୟରମେଣ୍ଟ କାମ କରିବୁ। ଆମେ ଏଠି ଓଡ଼ିଶା ସରକାର ଷ୍ଟାଟିଷ୍ଟିକ୍ସ ଯଦି ଦେଖିବା, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଗୋଟେ କଥା କହୁଛି, ଏନଭାୟରମେଣ୍ଟ ଗୋଟେ ରିପୋର୍ଟ ଦେଇଛି, ଆଉ ଆମର ଫରେଷ୍ଟ ଗୋଟେ ଡିପାର୍ଟମେଣ୍ଟ ରିପୋର୍ଟ ଦେଇଛି, NGO ମାନେ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି। ତାକୁ ଭିତ୍ତି କରି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର ପିଲା ଯେଉଁମାନେ ରିସର୍ଚ୍ଚ କରିଛନ୍ତି ସେ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି। ତାକୁ ମିଶାଣ ଫେଡ଼ାଣ କରି ଦେଖିଲା ବେଳକୁ ଆମର ଭୁବନେଶ୍ୱର ସାରା ସହର ସାରା ଜଙ୍ଗଲ, ଆମେ ଏବେ ଜଙ୍ଗଲ ଭିତରେ ବସିଛେ, ଏଠି ଆଉ ଘର ନାହିଁ, କିଛି ନାହିଁ।
କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା।
ଇଏ ହେଉଛି ବାସ୍ତବ ଚିତ୍ର, ସମ୍ପୂର୍ଣ୍ଣ ଅଲଗା।
ନାଇଁ ନାଇଁ, ମୋ ଖାଲି ଗୋଟେ କଥା ଶ୍ରୀରାମ ଭାଇ, ଏଇ ଗୋଟେ କଥା ଯେ ଏଇ ଯେଉଁ ଆପଣ ଯେଉଁ ଯାହା କହୁଛନ୍ତି ଯେ ରିପୋର୍ଟ ଯାହା କହୁଛି, ତେବେ ବର୍ତ୍ତମାନ ଭୁବନେଶ୍ୱର ପୁରା ଜଙ୍ଗଲମୟ ହେଇଯିବା କଥା ଏଇଟା।
ନାଇଁ, ଗୋଟେ କଥା, ଯଦି ଯେତିକି ଅର୍ଥ NGO ମାନେ ଆସିଛନ୍ତି, ଓଡ଼ିଶା
ଯେତିକି ଅର୍ଥ ଆସେ ଯଦି କାର୍ଯ୍ୟକାରୀ ହେଇଥାନ୍ତା
ଆସିଛି।
ସରକାର ଯେତିକି ଆଣିଛନ୍ତି,
ତାହେଲେ
ହଁ।
ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଯେତିକି ଖର୍ଚ୍ଚ ହେଇଛି, ସ୍କୁଲ ମାନଙ୍କରେ ଯେତିକି ଗ୍ରାମ୍ୟ ବନୀକରଣରେ ଖର୍ଚ୍ଚ ହେଇଛି, ଗଛ ଲଗାଯାଇଛି, ଏବଂ ବିଭିନ୍ନ ସଂସ୍ଥା ଓଡ଼ିଶାର ବା ଭାରତବର୍ଷର ଯେଉଁ ଲଗାଉଛନ୍ତି।
ସ୍ୱୀକାର କରିବାକୁ ପଡ଼ିବ କୋଉଠି ନା କୋଉଠି ସେ ଯୋଉ ମନିଟରିଂ ମେକାନିଜମରେ ତଦାରଖ କରିବାର ମେକାନିଜମରେ କୋଉଠି ତ୍ରୁଟି ରହିଯାଇଛି, ଯାହାଫଳରେ ସେ ଅର୍ଥ ଠିକ ଭାବରେ
ତ ଗୋଟେ କଥା ହେଉଛି ଯେ ଯଦି ଏସବୁ ହେଲା ତାହେଲେ ଓଡ଼ିଶାରେ କାହିଁ ମରୁଡ଼ି ହେଉଛି,
ହୁଁ
ଉପଯୋଗ ହେଇପାରୁନି।
ଓଡ଼ିଶାରେ କାହିଁ ଶୀତ ଆସୁନି, ଓଡ଼ିଶାରେ କାହିଁ ବର୍ଷା ହେଉନି?
ବର୍ତ୍ତମାନ ସେ ପ୍ରସଙ୍ଗ ଉପରେ ବେଶୀ ଟିକେ ଆଲୋଚନା କରିବାନି।
ନାଇଁ, ଗୋଟେ କଥା, ଗୋଟେ ଓଡ଼ିଶା କଥା ପ୍ରଥମ, ଓଡ଼ିଶାରେ ବର୍ଷା କାହିଁ ଠିକ୍ ଟାଇମ୍ରେ ହେଉନି, ଓଡ଼ିଶାରେ ପାଣିର ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟଟା ଠିକ୍ କାହିଁକି ନାହିଁ, ବର୍ଷା ପାଣି ସଂରକ୍ଷଣ କ'ଣ ଆମେ ଜାଣିନୁ। ଯଦି କାଗଜ କଲମରେ ସରକାର କରୁଛନ୍ତି, ଦୁଇ ତିନିଟା ଜାଗାରେ ଦେଖେଇ ଦେଉଛନ୍ତି, ତାପରେ ବନ୍ଦ। ତାପରେ ଯେଉଁ ଯେଉଁ ଜାଗାରେ ବର୍ଷା ଜଳ ସଂରକ୍ଷଣ ହେଇଛି, ବର୍ତ୍ତମାନ ଯଦି ଯିବେ ରିପୋର୍ଟ ଚାଲିଗଲା ପରେ ସେ ଜାଗାରେ କିଛି ନାହିଁ। ଏଇଭଳି ଯେଉଁ ଜିନିଷ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ାକ ଉଠାଉଛନ୍ତି, ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ, ସେଗୁଡ଼ାକ ସେ ବିଷୟରେ ସରକାର ଚିନ୍ତା କରିବା କଥା।
ତେଣୁ
ମୋର ଗୋଟେ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାମନ୍ତଙ୍କୁ, ଚଳିତ ବିଧାନସଭାରେ ଆପଣଙ୍କର ଏଗ୍ରିକଲଚର ମିନିଷ୍ଟର ସ୍ୱୀକାର କରିଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପ୍ରଭାବ ଓଡ଼ିଶା କୃଷି ଉପରେ ପଡ଼ିଛି। ଆପଣ ପରିବେଶ ବିଭାଗର ନିର୍ଦ୍ଦେଶକ ହିସାବରେ ଗୋଟେ ସ୍ପଷ୍ଟ ମତ ରଖିବେ, ମନ୍ତ୍ରୀ ଯାହା କହିଛନ୍ତି ତାହା ଠିକ ବୋଲି।
ବରଂ ଦେଖନ୍ତୁ, ବର୍ତ୍ତମାନ ପରିବେଶ ଯେତେବେଳେ ଆମର ବଦଳୁଛି, ତାର କେତେ ଦୂର ତାର ଇଫେକ୍ଟ ପଡ଼ିଛି ସେଇଟା କହିବା।
ଗତକାଲି ଦିଲ୍ଲୀପ ରାୟଙ୍କର ସେଟା ପ୍ରଶ୍ନର ଉତ୍ତରରେ ସେ ସ୍ୱୀକାର କରିଛନ୍ତି।
ବିଜ୍ଞାନ ସମ୍ମତ ଭାବରେ ଆମର ପରିବେଶର ପ୍ରତିକୂଳ ଆମର ଚାଷ ଉପରେ କେତେ ପଡ଼ୁଛି, ସେଇଟା ବିଜ୍ଞାନ ସମ୍ମତ ଭାବରେ କହିବା, ପୁରାପୁରି କହିବା ଠିକ୍ ହେଇପାରିବ ନାହିଁ। କାହିଁକି? ଉଦାହରଣ ସ୍ୱରୂପ ଆମର ଯଦି ଦେଖିବା, ଆମେ ଆମର ଚାଷରେ କେତେ ପ୍ରଡକ୍ସନ୍ ବଢ଼ିଛି। ଆମର ଚାଷ ପାଇଁ ଯେଉଁ ରେନଫଲ୍ଟା ହେଉଛି, ସେ ଏରାଟିକ୍ ରେନଫଲ୍ ଯୋଗୁଁ ଏଇଟା ଆମର ସଦାବେଳେ ହୁଏ। ବର୍ତ୍ତମାନ ଏଇଟା କେବଳ ଏଇଥିପାଇଁ ନୁହଁ, ଆମର ସଦାବେଳେ ଆପଣ ତା ପୂର୍ବରୁ ବି ଯଦି 50 ବର୍ଷର ଆମର ରେନଫଲ୍ ଡାଟା ଆପଣ ପର୍ଯ୍ୟାଲୋଚନା କରିବେ, ଆପଣ ପ୍ରତ୍ୟେକ 3-4 ବର୍ଷରେ ମରୁଡ଼ି ହୁଏ। ଏଇଟା ଗୋଟେ ମରୁଡ଼ି ଜନିତ ସବୁ ସମସ୍ୟା। ତା ଅର୍ଥ ନୁହଁ ଯେ ଆପଣଙ୍କ 1885, 1865 ମସିହାରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଲେଭେଲ ବହୁତ କମ୍ ଥିଲା, ପରିବେଶର କ'ଣ କହିନଥିଲେ, ଆପଣଙ୍କ ନଅଙ୍କ ମରୁଡ଼ି ହେଇଥିଲା।
ସେତେବେଳେ ବି ନଅଙ୍କ ଦୁର୍ଭିକ୍ଷ ହେଇଥିଲା।
ତେଣୁ ଆମେ ଯଦି ବିଜ୍ଞାନକୁ ପର୍ଯ୍ୟାଲୋଚନା କରିବା, ଇତିହାସକୁ ପର୍ଯ୍ୟାଲୋଚନା କରିବା, ପ୍ରତ୍ୟେକ ଅର୍ଥନୀତିକୁ ପର୍ଯ୍ୟାଲୋଚନା କରିବା, ତାର ବହୁତ ଦିଗ ଅଛି। ତେଣୁ କୌଣସି ବିଷୟରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପୂର୍ବରୁ ତାର ବୈଜ୍ଞାନିକ
ପହଞ୍ଚି ପାରିବାନି,
ବୈଜ୍ଞାନିକ ବିଶ୍ଳେଷଣ ଏବଂ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କଥା ଆପଣ କହୁଛନ୍ତି।
ବିଶ୍ଳେଷଣ କରିବା। ପ୍ରତ୍ୟେକ ନାଇଁ, ତାହେଲେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ମୁଁ କାହିଁକି କହିଲି, ବୈଜ୍ଞାନିକ ବିଶ୍ଳେଷଣକୁ ସେଟା ଇନ୍ଧନ ଯୋଗେଇଥାଏ। ଯଦି ଆପଣ ମୋତେ କହିବେ ନା ଏଇଟା ହେଇଗଲା, ମୁଁ ଯଦି ଆପଣଙ୍କୁ ପଚାରିବି ନଅଙ୍କ ଦୁର୍ଭିକ୍ଷ କେମିତି ହେଲା, ସେତେ କ'ଣ ପରିବେଶ ବଦଳିଥିଲା ନାହିଁ, ଟେମ୍ପରେଚର କେତେ ଥିଲା, କାର୍ବନ ଡାଇଅକ୍ସାଇଡର ଲେଭେଲ କେତେ ଥିଲା, ଆପଣ ମୋତେ କ'ଣ କହିବେ?
ନିଶ୍ଚିତ ଭାବରେ
ଦ୍ୱିତୀୟରେ ମୁଁ ଯେଉଁ ମୋର ବନ୍ଧୁମାନେ ମୋତେ କହିଲେ, ଯେଉଁ ଆପଣ ପୂର୍ବରୁ ପ୍ରଶ୍ନ ପଚାରିଥିଲେ, ଆପଣ ପରିବେଶ ଆଗ ନା ଶିଳ୍ପାୟନ ଆଗ, ଯେଉଁଟା ବର୍ତ୍ତମାନ ସବୁ ବୁଦ୍ଧିଜୀବୀମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଏଇଟାକୁ ଆମର କେବଳ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ବହୁତ ପୂର୍ବରୁ କହିଦେଇଛନ୍ତି।
ଶିଳ୍ପାୟନ
ସେ କହିଦେଇଛନ୍ତି ଭିଲେଜ ଇକୋନୋମି। ଭିଲେଜ ଇକୋନୋମି ମାନେ don't be dependent on others. If ଯଦି ଆପଣମାନେ ଡିପେଣ୍ଡେଣ୍ଟ ମାନେ କ'ଣ, if you can walk never ride. ତା ଅର୍ଥ ହେଲା ଆପଣ ଯଦି ନିଜ ପାଦରେ ଚାଲିପାରୁଛନ୍ତି ତାହେଲେ ଗାଡ଼ିରେ ବସନ୍ତୁ ନାହିଁ। Don't be dependent on others. ତେଣୁ ସେଇଥିରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ଉନ୍ନତି ବଢ଼ିବ। ସେଇଟା କେବଳ ଗାନ୍ଧୀ କହିନାହାନ୍ତି, ସେଇଟା ବୁଦ୍ଧ କହିଛନ୍ତି, ଜେସସ୍ କହିଛନ୍ତି, ଯେଉଁ ମହାମନୀଷୀମାନଙ୍କୁ ଆମେ ବର୍ତ୍ତମାନ ସ୍ମରଣ କରୁଛେ ସେମାନେ କହିଛନ୍ତି। ଯଦି ଆମେ ତାଙ୍କର ପଦାଙ୍କ ଅନୁସରଣ କରିପାରିବା, ଯେଉଁମାନେ
ସେମାନଙ୍କର ଦ୍ୱାରା
ସାରା ପୃଥିବୀକୁ, ମୁଁ କେବଳ ମହାତ୍ମା ଗାନ୍ଧୀଙ୍କ ବିଷୟ କହୁନି, କେବଳ ବୁଦ୍ଧ, ମହାତ୍ମା ଗାନ୍ଧୀ, ଜେସସ୍, ମହମ୍ମଦ, ଯେଉଁମାନେ ବର୍ତ୍ତମାନ ଆମର ବିଶ୍ୱବନ୍ଦିତ, ବିଶ୍ୱ ତାଙ୍କୁ ଏପର୍ଯ୍ୟନ୍ତ ମନେ ରଖିଛି, ସେମାନେ ସେଇ କଥା କହିଛନ୍ତି।
ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ମାର୍ଗଦର୍ଶନକୁ ଯଦି ଆମେ ଅନୁକରଣ କରିପାରିବା, ଅନୁସରଣ କରିପାରିବା, ତାହେଲେ ଏକ ସୁନ୍ଦର ପୃଥିବୀର ପରିକଳ୍ପନା କରିପାରିବା। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ସୁଦର୍ଶନ ବାବୁଙ୍କ ଚାହିଁବା ଯେ ଆପଣମାନେ ତ ସମସ୍ତେ ଜଣେ ଜଣେ ଗୁଣୀ ଜ୍ଞାନୀ, ଏ ବିଷୟରେ ଘଣ୍ଟା ଘଣ୍ଟା ଧରି କହିପାରିବେ, ସମୟର ସ୍ୱଳ୍ପତା ଅଛି। ଆପଣ କୁହନ୍ତୁ କ'ଣ ଅଲ୍ଟରନେଟିଭ ସୋର୍ସେସ୍ ଆମ ପାଖରେ ଅଛି, କ'ଣ ବିକଳ୍ପ ସୋର୍ସେସ୍ ରହିଛି ଯେ ଆମେ ପ୍ରଦୂଷଣକୁ ରୋକିବା ସହିତ ଅଭିବୃଦ୍ଧି ମଧ୍ୟ ଆମର ଆଗକୁ ରଖିପାରିବା, ବଢ଼ାଇ ନେଇପାରିବା?
ନାଇଁ, ବିକଳ୍ପର ତ ବହୁତ ଅଛି ମାଧ୍ୟମ, କିନ୍ତୁ ବିକଳ୍ପକୁ ଆପଣେଇବା ପାଇଁ ଯେଉଁ ମାନସିକତା, ଏଇଟା ହେଉଛି ସର୍ବାଗ୍ରେ ଗୁରୁତ୍ୱପୂର୍ଣ୍ଣ କଥା।
ସଂକ୍ଷେପରେ କହିବେ।
ସେ ବିକଳ୍ପକୁ ଯେଉଁ ଆପଣେଇବାର ଯେଉଁ ମାନସିକତା ଆମ ବ୍ୟବସ୍ଥାରେ, ଆମ ସରକାରଙ୍କ ପାଖରେ, ଲୋକଙ୍କ ପାଖରେ ମଧ୍ୟ ରହୁନାହିଁ। ସେଇଟା ହେଉଛି ସବୁଠୁ ବଡ଼ ମାରାତ୍ମକ କଥା। ବିକଳ୍ପ ଯଦି ଆମେ କହିବା, ବିକଳ୍ପ ଇନ୍ଧନ, ବିକଳ୍ପ ଶକ୍ତିର ଅନେକ ଉତ୍ସ ଅଛି। ସୋଲାର ହେଇପାରେ, ୱେଭ୍ ହେଇପାରେ, କି ଆପଣଙ୍କର ୱିଣ୍ଡ ଏନର୍ଜି ହେଇପାରେ, ବିଭିନ୍ନ ପ୍ରକାର ଆପଣଙ୍କର ଉତ୍ସ ଅଛି। ସେଇ ଉତ୍ସକୁ ବ୍ୟବହାର କରିକି ଶକ୍ତି ଉତ୍ପାଦନ କରିବା କ୍ଷେତ୍ରକୁ ଗଲେ ଏଥିରେ ବହୁତ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି, ବହୁତ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସେ ଖର୍ଚ୍ଚ କରିବା ପାଇଁ ଆମେ ସମର୍ଥ କି, ଇଏ ଗୋଟେ ପ୍ରଶ୍ନ ଏଇଟା ରହୁଛି।
ନିଶ୍ଚିତ
ଦ୍ୱିତୀୟ କଥା ହେଉଛି, ଯେତିକି ଯାହା ପ୍ରକୃତି ଆମକୁ ଦେଇଛି ତାକୁ ସାଇତି ରଖିବାର ଯେଉଁ ମନ ମାନସିକତା ବା ମନୋବୃତ୍ତି ଆମର ଅଛି କି? ସେ ଡାଇରେକ୍ଟର ଏନଭାୟରମେଣ୍ଟ ବଡ଼ି ବସିଛନ୍ତି।
ନିଶ୍ଚିତ ଭାବରେ ଆପଣ
ଯେତିକି ମାଇନିଂରେ ବା ଆପଣ କୁହନ୍ତୁ ବର୍ତ୍ତମାନ ସ୍ମାର୍ଟ ସିଟି ଭୁବନେଶ୍ୱରରେ ହେଉଛି, କହିବେ ଶ୍ରୀରାମ ବାବୁ କହିବେ, ଏ ସ୍ମାର୍ଟ ସିଟି ନାଁରେ ବା ସହରର ବିକାଶ ନାଁରେ ଆମେ କେତେ ଗଛ ନ କାଟିଛେ ମୋତେ କହିଲେ ଏଠି। ତ ଆପଣ ଅଲ୍ଟରନେଟିଭକୁ ଯିବା ପୂର୍ବରୁ ଯାହା ଆପଣଙ୍କ ପାଖରେ ଅଛି ତାକୁ ସାଇତି ରଖ, ତାକୁ ସାଇତି ରଖ।
ତାକୁ ସାଇତି ରଖିବାର, ତାକୁ ସଂରକ୍ଷଣ କରି ରଖିବାର ଆବଶ୍ୟକତା ଅଛି।
ତାକୁ ଯେତିକି ବର୍ଷା ହେଉଛି ଆପଣଙ୍କୁ,
ଆପଣ ଗୋଟେ ବଡ଼ କଥା ଉଠେଇଛନ୍ତି ଯେ ମାନସିକତା ଦରକାର। ଗୋଟେ କଥା ଶ୍ରୀରାମ ଭାଇ ଖୁସି ହେବେ ଏବଂ ସହମତି ହେବେ, ଯୋଉ ମାନସିକତା କଥା କହୁଛନ୍ତି, ଚାଇନା ଏବଂ ଆମର ଦିଲ୍ଲୀ ସରକାର, ଚାଇନାରେ 2 ଦିନ ତଳେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ
ଅଡ୍ ଇଭିନ୍ ନମ୍ବର।
ସେଟା ବହୁତ ଆଗରୁ ନେଇଥିଲେ ସେମାନେ।
ଦିଲ୍ଲୀରେ ଯୋଉ ଅଡ୍ ଇଭେନ୍ ନମ୍ବର ଆଗରୁ କରିଥିଲେ ଏବଂ ଦିଲ୍ଲୀ ସରକାର ଯୋଉଟା କହିଲେ ଅଡ୍ ଇଭେନ୍ ନମ୍ବରର ଗାଡ଼ି ଗୁଡ଼ାକୁ ପ୍ରତି ଅଲ୍ଟରନେଟ୍ ଡେରେ ଚାଲିବ। ଯାହା କହୁଥିଲେ ସୁଦର୍ଶନ ବାବୁ କହୁଥିଲେ ଯୋଉଟା ମାନସିକତା, ଅରବିନ୍ଦ କେଜରିୱାଲ ଗୋଟେ ଏଟା ରାଜନୈତିକ ଉର୍ଦ୍ଧ୍ୱକୁ ଯାଇ ଆମେ ଆଲୋଚନା କରିବା, ଗୋଟେ ମାନସିକତା ଦେଖେଇଛନ୍ତି ଯେ କୌଣସି ପ୍ରକାର କାର୍ବନ ଡାଇଅକ୍ସାଇଡର ସେ ଯୋଉ ଏମିସନଟାକୁ, ନିର୍ଗମନଟାକୁ ରୋକିବା ପାଇଁ।
ନାଇଁ, ମାନସିକତାଟା ନିହାତି ଆବଶ୍ୟକ।
ଆପଣ ଏଟା କିଭଳି ଦେଖୁଛନ୍ତି? ଗୋଟେ ଭାବୁଛନ୍ତି ଗୋଟେ ପ୍ରଥମ ସୋପାନ, ଗୋଟେ ପ୍ରଥମ ପଦକ୍ଷେପ ନେଇଛନ୍ତି ଗୋଟେ ସରକାର ଯେ ପ୍ରଦୂଷଣକୁ ରୋକିବା ପାଇଁ?
ଯାହା ସୁଦର୍ଶନ ବାବୁ କହିଲେ, ହଁ, ସୁଦର୍ଶନ ବାବୁ ଯାହା କହିଲେ, ମାନସିକତାଟା ପ୍ରଥମ। ଯଦି ଆମର ମାନସିକତା ନ ରହିବ ତାହେଲେ ସବୁ ବିଭ୍ରାଟ ହେଇଯିବ। ମୁଁ ଏଠି ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଆଗରେ ଗୋଟେ କଥା ଖୋଲା କରିବି।
କିଛି ଦିନ ତଳେ ବିଲେଇପଦା ଆମେ ଯାଇଥିଲୁ।
ଅତି ସଂକ୍ଷେପରେ କହିବେ।
ଅତି ସଂକ୍ଷେପରେ ବିଲେଇପଦା ଟାଟାରେ ସେ ରାତିରେ ଗୋଟେ ସଂଯନ୍ତ୍ର ଲଗେଇଛନ୍ତି, ଯେଉଁ ଫ୍ଲାଏସ୍ ବାହାରିକି ପଳେଇଯାଏ ଏବଂ ଗ୍ୟାସ୍ ପଳେଇଯାଏ, ସେ ଲଗେଇଛନ୍ତି। ବିଲେଇପଦାରେ ଯେଉଁ 8-10ଟି ଆଉ ଚାଲୁଛି, ସେଠି ଆମେ ଦେଖିଲୁ ରାତିରେ ସମସ୍ତେ ତାକୁ ଖୋଲି ଦେଉଛନ୍ତି। ଏନଭାରମେଣ୍ଟର ଯେଉଁ ବାବୁମାନେ ଯାଇ ଚେକ୍ କରିବା କଥା, ସେମାନେ ତାକୁ ଚେକ୍ କରୁନାହାନ୍ତି। ଓଡ଼ିଶାର ଗୋଟେ ଉଦାହରଣ ମୁଁ ଦେଉଛି। ତ ମାନସିକତାଟା ଏଠି ରହିଲାନି ଠିକ୍। ଯଦି ବ୍ୟବସାୟୀମାନଙ୍କର ମାନସିକତାଟା ଠିକ୍ ରହିବ,
ସେଠି ସେମାନେ ସେଟା କ'ଣ କରିଥିଲେ? To save electricity.
To save electricity. ନାଇଁ, କେବଳ ନୁହଁ, କେବଳ ଯେଉଁ ଫ୍ଲାଏସ୍ ଯାଉଛି ସେ ତାକୁ ଟ୍ରିଟମେଣ୍ଟ କରିବ, ପାଣି ଫାଣି ଦେଇକିରି। ସାର୍ ବେଶୀ ଭଲ କହିପାରିବେ ସାମନ୍ତ ବାବୁ। ଆମେ ଗଲାବେଳକୁ ବିଲେଇପଦାରେ ସେ ଗୋଟିଏ ଜାଗାରେ ଟାଟା ପାଖରେ ଅଛି କେବଳ। ଆମେ ଗୋଟେ ଖୋଜରେ ଯାଉଥିଲୁ ପ୍ରକୃତରେ ଏମାନେ କରୁଛନ୍ତି କି ନାହିଁ। 8-10ଟି ଇଣ୍ଡଷ୍ଟ୍ରିରେ ସେମାନେ ରାତିରେ ଖୋଲି ଦିଅନ୍ତି ଚିମିନି, ସବୁ ପଳେଇଯାଏ। ଏଇଠି ଚୌଦ୍ୱାରରେ
ଘର ଦ୍ୱାର ପୋଖରୀ ସବୁ ଭର୍ତ୍ତି।
ତ ସବୁ ଏବଂ ଏଭଳି ଜାଗା ମାନେ ଏମିତି ଖୋଲି ଦିଅନ୍ତି। ତ ୟାକୁ ଚେକ୍ କରିବେ ଯେଉଁ ବାବୁମାନେ, ସରକାରୀ ବାବୁମାନେ, ସରକାର ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି।
ନିଶ୍ଚିତ ଭାବରେ ସେଟା ସରକାରୀ ବାବୁମାନଙ୍କର ଯଦି ତାକୁ ଚେକ୍ ନ କରିବେ, ତାହେଲେ ପ୍ରଦୂଷଣର ମାତ୍ରା ବଢି ବଢିକା ଯିବ।
ଏମାନଙ୍କର ମାନସିକତା ରଖିବାର ଅଛି।
ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ? ଆମର କ'ଣ ଆମେ କରିବା ପ୍ରଥମ ଦରକାର? ମାନସିକ ସ୍ତରରେ ପ୍ରସ୍ତୁତ ହେବା ନା କିଛି ଦୃଢ଼ ପଦକ୍ଷେପ ନେବା?
ଆମର ବର୍ତ୍ତମାନ ଆମର ପ୍ରଥମ ପ୍ରାଥମିକ ସ୍ତରରୁ ଆମର ଶିକ୍ଷାଟା ଉପଯୁକ୍ତ ଶିକ୍ଷା ହେବା ଦରକାର, ଯେଉଁ ଶିକ୍ଷାରେ ଲୋଭର ସ୍ଥାନ ନାହିଁ। ନିଡ୍ ଯେଉଁଟାକୁ ଆମର ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, "There is no dearth of the need, but there is no place for the greed." ତେଣୁ ଆମେ ବର୍ତ୍ତମାନ ପରିବେଶକୁ ସନ୍ତୁଳିତ ରଖିବା ପାଇଁ, ପରିବେଶକୁ ଠିକ୍ କରିବା ପାଇଁ ଆମେ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ସଚେତନ କେବଳ କରିବାକୁ ପଡ଼ିବ। ଯଦି ଆମେ ସଚେତନ କରିପାରିଲେ ହୁଏତ ଆମେ ଦେଖିବା ଆମର ଆସନ୍ତା ଆମର ନେକ୍ସଟ ଜେନେରେସନ୍ ଆମର ଅତି ଆମର ଓଡ଼ିଶା କୁହନ୍ତୁ, ଭାରତ କୁହନ୍ତୁ, ତାର ପରିବେଶ ସୁନ୍ଦର ହେଇପାରିବ।
ନିଶ୍ଚିତ ଭାବରେ।
ତେଣୁ ଆମର
ନିଶ୍ଚିତ ସୁନ୍ଦର କଥା ଆପଣ କହିଛନ୍ତି ଯେ ଆମେ ପ୍ରଥମେ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସମ୍ପର୍କରେ ତାଙ୍କୁ ଉନ୍ନତ ଶିକ୍ଷା ଦେବା ଦରକାର। ସେମାନଙ୍କୁ କହିବା ଦରକାର ଯେ ପ୍ରକୃତି ହେଉଛି ଆମର ମା। ପ୍ରକୃତି ସେ ମାକୁ ଯଦି ଆମେ ସୁରକ୍ଷା ଦେଇପାରିବା, ତାହେଲେ ଆମେ ବି ସୁରକ୍ଷିତ ରହିବା। ଆଜିର ଯେଉଁ ଆଲୋଚନା ଥିଲା, ମାମୁଁ ଘରେ ଗୋଟେ ଗାଈ ରାତି ପାହିଲେ ଗୋଟେ ନାହିଁ, ଏ ସମ୍ପର୍କରେ ପରିବେଶ ଉପରେ ଏଇଟା ସମ୍ପୂର୍ଣ୍ଣ ସନ୍ନିବେଶିତ ଥିଲା। ଆମର ଯେଉଁ ଅତିଥିମାନେ ଥିଲେ ଶ୍ରୀ ସୁଦର୍ଶନ ଦାସ, ଏସ୍ ବି ସାମନ୍ତ ଏବଂ ଶ୍ରୀରାମ ଦାସ, ଏ ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ ସେମାନଙ୍କର ମତାମତ ରଖିଛନ୍ତି, ଆମମାନଙ୍କୁ ସଚେତନ କରିଦେଇଛନ୍ତି। ଦର୍ଶକମାନେ ଏଥିରୁ ନିଶ୍ଚିତ ଲାଭାନ୍ୱିତ ହୋଇଥିବେ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।